ପରମବ୍ରହ୍ମଙ୍କ ପାଦ ପଦ୍ମରେ ଶରଣ ଯାଉଛୁ। କରୁଣାମୟୀ ଆଦ୍ୟାଶକ୍ତି କଲ୍ୟାଣମୟୀ ପୂଜ୍ୟା ଗୁରୁମା, ଆପଣଙ୍କ ଅଭୟ ପାଦ ପଦ୍ମରେ ଆମ ସମସ୍ତଙ୍କ ଭୂମିଷ୍ଠ ପ୍ରଣାମ। ଦିବ୍ୟାସନ ସଂଘ କେନ୍ଦ୍ରୀୟ କମିଟିର ପୂଜ୍ୟ ସଭାପତି ମହୋଦୟ, ପୂଜ୍ୟ ଉପସଭାପତି ମହୋଦୟ ଓ ମଞ୍ଚାସୀନ ସମସ୍ତ କେନ୍ଦ୍ରୀୟ କମିଟିର ବରିଷ୍ଠ ଗୁରୁ ଭାଇ ଭଉଣୀମାନଙ୍କୁ ଆମର ଭକ୍ତିପୂତ ପ୍ରଣାମ। ଏ 37ତମ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀର ଦ୍ୱିତୀୟ ଦିବସର ଏ ସାନ୍ଧ୍ୟ ଅଧିବେଶନ ଜ୍ଞାନଯଜ୍ଞରେ ମହାଯଜ୍ଞରେ ଉପସ୍ଥିତ ସ୍ଥାନୀୟ ଭଗବତ ପ୍ରେମୀ ସୁଧୀବୃନ୍ଦ, ମୋର ଆତ୍ମୀୟ ଦିବ୍ୟ ସ୍ୱରୂପ ଗୁରୁପ୍ରେମୀ ଗୁରୁନିଷ୍ଠ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ କରୁଛି। ଆଦରର ଛୋଟ ଛୋଟ ପିଲାମାନେ, ଗୁରୁଦେବଙ୍କର ଅପୂର୍ବ ପ୍ରେମ ଗୁରୁ କୃପା ବଳରେ ତାଙ୍କ କୋଳରେ ରହି ଏ ଜ୍ଞାନାମୃତ, ଦିବ୍ୟାମୃତ, ଏ ଭାବାମୃତ ପାନ କରିବାର ଅପୂର୍ବ ସୁଯୋଗ ଗୁରୁ କୃପାରୁ ଆମକୁ ପ୍ରାପ୍ତ ହୋଇଛି। ଏହା ଆମର ପରମ ସୌଭାଗ୍ୟ। ଏହାକୁ ସମସ୍ତେ ଅନୁଭବ କରିବା କଥା। ସର୍ବୋପରି ଆମର ଚଳିତ ସାନ୍ଧ୍ୟ ଅଧିବେଶନରେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ସେ ବିଷୟ ସମ୍ବନ୍ଧରେ ଆପଣ ଆମ କାର୍ଯ୍ୟସୂଚୀରେ ଅବଗତ ଥିବେ ଆପଣମାନେ। ତାହା ହେଉଛି ପ୍ରଥମ କାର୍ଯ୍ୟ ବିଷୟ ହେଉଛି ହୃଦେଭାବ,ମୁଖେନାମ, ହସ୍ତେକାମ। ଇଏ ହେଉଛି ସଦ୍ଗୁରୁ ଅର୍ଜୁନଙ୍କର ନୀତିବାଣୀ, 5 ନମ୍ବର ନୀତିବାଣୀ। ଏହା ତତ୍ତ୍ୱତଃ ବିଚାର କଲେ ସମସ୍ତ ଆଧ୍ୟାତ୍ମିକତାର ମୂଳ ତତ୍ତ୍ୱ ବା ଭିତ୍ତି। ଗୀତା ବର୍ଣ୍ଣିତ କର୍ମ ଭକ୍ତି ଜ୍ଞାନ ପୂର୍ଣ୍ଣାଙ୍ଗ ଯୋଗର ସଂକ୍ଷିପ୍ତ ରୂପ। ଆଉ ବାସ୍ତବରେ କହିବାକୁ ଗଲେ ସ୍ୱରୂପ ପ୍ରାପ୍ତି ବା ଭଗବତ ପ୍ରାପ୍ତି ପାଇଁ ଯଦି କିଛି ସହଜ ସରଳ ଉପାୟ, ରହସ୍ୟ ବା କୌଶଳ ଥାଏ, ତାହା ହେଉଛି କର୍ମ ଭକ୍ତି ଜ୍ଞାନର ସମନ୍ୱୟ ମାର୍ଗ, ଯାହା ହୃଦେଭାବ,ମୁଖେନାମ, ହସ୍ତେକାମ। ଏ ହେଉଛି ଦିବ୍ୟାସନ ସ୍ଲୋଗାନ। ସମସ୍ତ ଦିବ୍ୟାସନ ଭାଇ ଭଉଣୀମାନେ ଏହି ଭାବରେ ଅନୁପ୍ରାଣିତ ହୋଇ ଦୀକ୍ଷା ନେବା ଦିନଠାରୁ ତାଙ୍କର ଜୀବନ ଯାତ୍ରାକୁ ସ୍ୱରୂପ ପ୍ରାପ୍ତି ଦିଗରେ ଆଗେଇ ଚାଲିଛନ୍ତି। ଏହା ଆମମାନଙ୍କର ସୌଭାଗ୍ୟ। ପ୍ରତ୍ୟେକ ଭାଇ ଭଉଣୀ ଅନ୍ତତଃ ପକ୍ଷେ ପ୍ରତିଦିନ ଏହି ମହାମନ୍ତ୍ର, ଆମେ ବେଦରେ ଚାରୋଟି ମହାମନ୍ତ୍ର ମହାବାକ୍ୟ କଥା ଶୁଣିଛେ, ତତ୍ତ୍ୱମସି, ଅୟଂ ଆତ୍ମା ବ୍ରହ୍ମ, ପ୍ରଜ୍ଞାନଂ ବ୍ରହ୍ମ, ସତ୍ୟ ଜ୍ଞାନମ ଅନନ୍ତଂ ବ୍ରହ୍ମ ବା ଅହଂ ବ୍ରହ୍ମାସ୍ମି। ଏ ଯେଉଁ ଚାରୋଟି ବାକ୍ୟ ମଧ୍ୟରୁ ଏ ଯେଉଁ ହୃଦେଭାବ,ମୁଖେନାମ, ହସ୍ତେକାମ, ଏ ମହାବାକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଭାବର ଗୂଢ଼ ରହସ୍ୟ ତତ୍ତ୍ୱ ବିଷୟ ଯାହା ଗୁରୁଦେବ ଆମମାନଙ୍କୁ ଶିକ୍ଷାଦାନ କରିଛନ୍ତି, ତାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବେ ଆମର ଗୁରୁ ପ୍ରତିମ ବରିଷ୍ଠ ଗୁରୁ ଭାଇ ଶ୍ରୀଯୁକ୍ତ ସୁନାରାମ ଭାଇ। ମୁଁ ତାଙ୍କୁ ନିବେଦନ କରୁଛି ଗୁରୁଦେବଙ୍କର ଏହି ଭାବଗମ୍ଭୀର ବାକ୍ୟର ଭାବ ଗୁରୁ କୃପାରୁ ସରଳ ଭାବରେ ସେ ଉପସ୍ଥାପନ କରିବେ। ଜୟ ସଦ୍ଗୁରୁ, ଜୟ ସଦ୍ଗୁରୁ।
ପରମ ଆରାଧ୍ୟ ପରମ ପୂଜ୍ୟ ସଦ୍ଗୁରୁଦେବ, ଆପଣଙ୍କର ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟା ଗୁରୁମା ଆଦ୍ୟାଶକ୍ତି ମା, ଆପଣଙ୍କର ଅଭୟ ପାଦ ପଦ୍ମରେ ଆମ ସମସ୍ତଙ୍କର ଅନନ୍ତ କୋଟି ପ୍ରଣାମ। ଦିବ୍ୟ ଦର୍ଶନ କେନ୍ଦ୍ର କମିଟିର ପୂଜ୍ୟ ସଭାପତି ମହୋଦୟ, ପୂଜ୍ୟ ଉପସଭାପତି ମହୋଦୟ, କେନ୍ଦ୍ର କମିଟିର ସମସ୍ତ ପୂଜ୍ୟ ବରିଷ୍ଠ ଭାଇ ଭଉଣୀମାନଙ୍କର ଅନ୍ତରାତ୍ମାକୁ ପ୍ରଣାମ ଏବଂ ଜୟ ସଦ୍ଗୁରୁ। ଆଜିର 37ତମ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀରେ ଯୋଗ ଦେଇଥିବା ଆଧ୍ୟାତ୍ମିକ ପ୍ରେମୀ ସଜ୍ଜନ ମଣ୍ଡଳୀ ଏବଂ ଦିବ୍ୟ ପରିବାରର ଆତ୍ମୀୟ ଗୁରୁ ଭାଇ ଭଉଣୀମାନଙ୍କର ଅନ୍ତରାତ୍ମାକୁ ପ୍ରଣାମ ଏବଂ ଜୟ ସଦ୍ଗୁରୁ। ଆଦରର ଛୋଟ ଛୋଟ ପିଲାମାନଙ୍କୁ ଗୁରୁଦେବଙ୍କର ଅଶେଷ ଅଶେଷ କରୁଣା କୃପା। ଆଜି ଏହି ପବିତ୍ର ଦିବସରେ, ଏହି ସାନ୍ଧ୍ୟ ଅଧିବେଶନରେ ଗୁରୁଦେବଙ୍କର ଅଶେଷ କରୁଣା କୃପାରୁ ଆମେ ସମସ୍ତେ ଏଇଭଳି ଏକ ଜ୍ଞାନ ଗଙ୍ଗାରେ ବୁଡ଼ ପକାଇବାର ଅପୂର୍ବ ସୌଭାଗ୍ୟ ଲାଭ କରିଛନ୍ତି। ଆପଣମାନେ ଜାଣନ୍ତି, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଗୁରୁ ଶକ୍ତିର, ଇଏ ହେଉଛି ଆତ୍ମପ୍ରକାଶ, ଗୁରୁ ଶକ୍ତିର ଅଭିବ୍ୟକ୍ତି। ତେଣୁ ଯେଉଁ ପରମ ବ୍ରହ୍ମ ପରମାତ୍ମା ସଂସାରରେ ଲୀଳା କରିବା ପାଇଁ ସେ ସ୍ୱୟଂ ଏ ସୃଷ୍ଟି ଭାବରେ ପ୍ରକାଶ ପାଆନ୍ତି, ପାଉଛନ୍ତି, ପାଇବେ ମଧ୍ୟ। ତେଣୁକରି ଗୁରୁଦେବ କୁହନ୍ତି, ଏ ସୃଷ୍ଟି ହେଉଛି ଭଗବାନଙ୍କର ଆତ୍ମପ୍ରକାଶ। କିନ୍ତୁ ଆମେ ଯଦି ଗଭୀର ଭାବରେ ଚିନ୍ତା କରି ଦେଖିବା, ବିଚାର କରି ଦେଖିବା, ପ୍ରତ୍ୟେକ ଲୀଳାର ଅନ୍ତର୍ନିହିତ ଭାବ ହେଉଛି ଜ୍ଞାନ ଶକ୍ତି ବା ଗୁରୁ ଶକ୍ତି। ଗୁରୁ ଶକ୍ତି ବିନା କୌଣସି କ୍ରିୟା କିମ୍ବା କୌଣସି କର୍ମ ସମ୍ଭବ ନୁହେଁ। ତେଣୁ ଏ ସୃଷ୍ଟି ସ୍ଥିତି ପ୍ରଳୟ ପଛରେ ସେଇ ପରମ ବ୍ରହ୍ମ ପରମାତ୍ମା ଗୁରୁ ପରମ ବ୍ରହ୍ମଙ୍କର ହିଁ ପ୍ରଚ୍ଛନ୍ନ ଭାବରେ ସେ ଗୁରୁ ଶକ୍ତିର ହିଁ ସବୁ ଅନ୍ତରାଳରେ ତାର ଆଧାର ଭାବରେ ଥାଇ ସୃଷ୍ଟି ସ୍ଥିତି ଲୟର କ୍ରିୟା ସେ ସ୍ୱୟଂ ହିଁ କରୁଛନ୍ତି। ତେଣୁ ଏ ସୃଷ୍ଟି ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ ପ୍ରତ୍ୟେକ ରୂପ ଗୁଣର ଆତ୍ମପ୍ରକାଶ ହେଇ ଚାଲିଛି। ଆମେ ଯଦି ଶାସ୍ତ୍ରକୁ ଅନୁଧ୍ୟାନ କରିବା, ସମସ୍ତ ବେଦ ଉପନିଷଦ ଏବଂ ପ୍ରସ୍ଥାନତ୍ରୟୀ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ହେଉଛନ୍ତି, ସେ ହେଉଛନ୍ତି ସ୍ୱୟଂ ପ୍ରକାଶ। ସେ ନିଜେ ହିଁ ପ୍ରକାଶ ପାଆନ୍ତି, ସେ ସ୍ୱୟଂ ପ୍ରକାଶ, ପୁଣି ନିତ୍ୟ ପ୍ରକାଶ। ତାଙ୍କୁ କିଏ ବା ପ୍ରକାଶ କରିବ? ସେ ସ୍ୱୟଂ ପ୍ରକାଶ ଏବଂ ନିତ୍ୟ ପ୍ରକାଶ। ସେ ନିଜର ପରିଚୟ ସେ ନିଜେ ହିଁ ଦିଅନ୍ତି, ସେ ନିଜକୁ ନିଜେ ନିୟନ୍ତ୍ରଣ କରନ୍ତି ଏବଂ ନିଜକୁ ନିଜେ ହିଁ ପ୍ରକାଶ କରନ୍ତି। ତେଣୁ ଆମେ ଯଦି ଦେଖିବା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯାବତୀୟ ବିଷୟବସ୍ତୁ ସବୁ ତାର ପ୍ରକାଶର ଆଧାର ହେଉଛି ଭାବ। ଭାବରୁ ହିଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ତେଣୁ ଶାସ୍ତ୍ରରେ ଯେଉଁ ଲେଖା ହେଇଛି, ସଦ୍ଗୁରୁମାନଙ୍କର ଉକ୍ତି ହେଲା, ବ୍ରହ୍ମ ବିଚାର କଲେ ମୁଁ ବହୁ ହେବି। ସେ ବିଚାର କରିବାର ଭାବ ହିଁ ତାଙ୍କର ଅଭିବ୍ୟକ୍ତି, ତାହା ହିଁ ଏହି ସଂସାର ଭାବରେ, ଏ ସୃଷ୍ଟି ଭାବରେ ପ୍ରକାଶ ପାଉଛି। ଅର୍ଥାତ୍ ଯେତେ ସବୁ ଏଇ ସୃଷ୍ଟି ଭିତରେ ସ୍ଥୂଳ ସୂକ୍ଷ୍ମ ଏ କାରଣକୁ ଯିଏ ପରିଚାଳିତ କରୁଛନ୍ତି, ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା। ସେ ନିର୍ଗୁଣ, ନିରାକାର, ଅବ୍ୟକ୍ତ, ଶାଶ୍ୱତ, ଚିରନ୍ତନ, ସେ ଅପରିବର୍ତ୍ତନୀୟ ସତ୍ତା। ତାଙ୍କର ପରିବର୍ତ୍ତନ ନାହିଁ। ତାଙ୍କର ଏ ସୃଷ୍ଟି ଭିତରେ ଯେଉଁ ପରିବର୍ତ୍ତନ ଚାଲିଛି, ସେ ପରିବର୍ତ୍ତନ ମାଧ୍ୟମରେ ହିଁ ଆମେ ରୂପ ଗୁଣ, ଏଇ ଯାବତୀୟ ଯେତେ ସବୁ ନାମ ରୂପ ଗୁଣକୁ ଆମେ ଦେଖୁଛେ ଏବଂ ଅନୁଭବ କରୁଛେ। ଯଦି ତାକୁ ତତ୍ତ୍ୱ ଦୃଷ୍ଟିରୁ ବିଚାର କରିବା, ସେ ଅବ୍ୟକ୍ତ ସତ୍ତା ହିଁ ସାକାର ସଗୁଣ ଭାବରେ ଏ ସୃଷ୍ଟିରେ ସେ ପ୍ରକାଶ ପାଆନ୍ତି। ତାଙ୍କ ଛଡ଼ା ଆଉ କିଏ ବା ପ୍ରକାଶ ପାଇବ? ତେଣୁ ଆଜିର ଯେଉଁ ବିଷୟବସ୍ତୁ ହୃଦେଭାବ,ମୁଖେନାମ, ହସ୍ତେକାମ, ପ୍ରତ୍ୟେକ ମଣିଷ, ଏହା କେବଳ ମଣିଷ ପାଇଁ ହିଁ ପ୍ରଯୁଜ୍ୟ ଏ ବାକ୍ୟଟି। ପଶୁପକ୍ଷୀ ଆର ଭାବକୁ, ଆର ତତ୍ତ୍ୱକୁ, ଆର ଗୂଢ଼ ରହସ୍ୟକୁ ଜାଣିପାରିବେନି କି ବୁଝିପାରିବେନି। ତେଣୁ ଏ ବାକ୍ୟ ଏ ସୃଷ୍ଟିର ମାନବ ସମାଜ ପାଇଁ ଉଦ୍ଦିଷ୍ଟ। ଯେଉଁ ଭାବରୁ ଆମେ ସମସ୍ତେ ସୃଷ୍ଟି ହେଇଛେ, ସ୍ଥୂଳ ଭାବରେ ବିଚାର କଲେ ମା ବାପାଙ୍କର ତାଙ୍କର ଯେଉଁ ସ୍ୱଭାବ, ଦୁଇ ଜଣଙ୍କର ଭାବର ମିଳନରେ ଆମ ସମସ୍ତଙ୍କର ସୃଷ୍ଟି। ତେଣୁ ସେଇ ଯେଉଁ ଭାବ କାହା ଦ୍ୱାରା କ୍ରିୟାଶୀଳ ହେଉଛି? ବାପା ଭିତରେ, ମା ଭିତରେ। ସେ ପୁରୁଷ ହିଁ ସ୍ୱୟଂ ଭାବ, ସେ ପୁରୁଷ ହିଁ ପ୍ରକୃତି ଭିତରେ ରହି, ପ୍ରକୃତି ଭାବରେ ରହି, ସେଇ ଭାବ ହିଁ ସେ ନିଜକୁ ଅନେକ ଭାବରେ ବ୍ୟକ୍ତ କରୁଛନ୍ତି। ତେଣୁ ଆଧାର ହେଲେ ପୁରୁଷ ପ୍ରକୃତି, ତାଙ୍କ ଭିତରେ ଯେଉଁ ଭାବ, ସେ ଭାବର ସ୍ଥୂଳ ପ୍ରକାଶ ହେଉଛି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ତା ଭିତରେ ଏ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ଏ ମଣିଷ ହିଁ କେବଳ ଆର ସୃଷ୍ଟିକର୍ତ୍ତାଙ୍କୁ, ଆମର ଯିଏ ସୃଷ୍ଟିକର୍ତ୍ତା ସିଏ ହିଁ ଆମର ମୁକ୍ତିଦାତା। ଯିଏକି ସୃଷ୍ଟିକର୍ତ୍ତା ସେ ହିଁ ଆମ ସମସ୍ତଙ୍କର ମୁକ୍ତିଦାତା। ସେ ହିଁ ସ୍ୱୟଂ ଗୁରୁ ରୂପରେ ଆସି ଆମର ପ୍ରକୃତ ସ୍ୱରୂପ ସମ୍ବନ୍ଧରେ, ଆମର ଯେଉଁଠୁ ଆମେ ସବୁ ଆସିଛେ ତାର ପ୍ରକୃତ ପରିଚୟ ସେ ଗୁରୁ ରୂପରେ ଆସି ଆମକୁ ଶିକ୍ଷା ଦେଇଥାନ୍ତି। ତେଣୁ ଏଇ ଯେଉଁ ବାକ୍ୟ ଆମେ ଯେଉଁ ସଦ୍ଗୁରୁଙ୍କ ଠାରୁ ଦୀକ୍ଷା ନେଇଛେ ତାଙ୍କରି ମୁଖ ନିଃସୃତ ବାକ୍ୟ, ଅର୍ଥାତ୍ ଯେଉଁ ନିର୍ଗୁଣ ନିରାକାର ସର୍ବଶକ୍ତିମାନ ଅଚିନ୍ତେୟ, ଯାହାକୁ ମନ ବୁଦ୍ଧି ସେଇଠି ପହଞ୍ଚି ପାରେନି, ସେଇଭଳି ଯିଏକି ବ୍ରହ୍ମସତ୍ତା ସର୍ବମୟ ଚୈତନ୍ୟ ସ୍ୱରୂପ ପରାଶକ୍ତି ସର୍ବଘଟବାସୀ ଆତ୍ମା ଭାବରେ ରହିଛନ୍ତି, ସବୁ ଜଡ଼ ଚେତନ ଭିତରେ ସେ ଆତ୍ମସତ୍ତା, ସେଇ ଚୈତନ୍ୟ ସତ୍ତା ହିଁ ରହିଛନ୍ତି। ସେ ଥିବାରୁ ସବୁ କିଛି ସୃଷ୍ଟି ସ୍ଥିତି ପ୍ରଳୟ ସବୁଠି ଚାଲିଛି। ଏବଂ ଏଇ ଯେଉଁ କ୍ରିୟା ତାଙ୍କ ଦ୍ୱାରା ସବୁବେଳେ ଚାଲିଛି, ଅହରହ 24 ଘଣ୍ଟା ସୃଷ୍ଟି ହେଉଛି, କିଛି ଦିନ ରହୁଛି, ତାପରେ ପୁଣି ତାହା ପରିବର୍ତ୍ତନ ହେଇକି ଆଉ ଗୋଟେ ରୂପରେ ରୂପାନ୍ତରିତ ହେଉଛି। ଏଇ ଯେଉଁ ପ୍ରକ୍ରିୟା, ଏଇ ଯେଉଁ ଧାରା ଯେଉଁ ଭାବରେ ଚାଲିଛି, ଯେଉଁ ନିୟମରେ ଚାଲିଛି, ସେ ନିୟମ ବା ସେ ଭାବର ନାଁକୁ ହିଁ କୁହାହେଉଛି ସନାତନ ନିୟମ। ତେଣୁ ଏଇ ଯେଉଁ ନିୟମକୁ ନ ଜାଣିଲେ ସେ କିଭଳି ଭାବରେ ଏ ସୃଷ୍ଟି ଭିତରେ, ସୃଷ୍ଟି ଭାବରେ ଏବଂ ଏ ସୃଷ୍ଟିର ଅନ୍ତରାଳରେ ସେ ପ୍ରକାଶ ପାଉଛନ୍ତି, ମଣିଷ ତାକୁ ଜାଣିପାରିବ। ତେଣୁ ସେଇଥିପାଇଁ ଗୀତାରେ ମଧ୍ୟ କୃଷ୍ଣ ଭଗବାନ ଏ ସଂସାର ସମସ୍ତ ମାନବ ସମାଜକୁ ତାକୁ ଚାରି ସ୍ତରର ଭକ୍ତରେ ସେ ବିଭକ୍ତ କରିଛନ୍ତି। ଅର୍ଥାତ୍ ଏଇଟା କ'ଣ? ଆର୍ତ ଦୁଃଖ ପଡ଼ିଲେ ଭଗବାନଙ୍କୁ ଡାକେ, ଆଉ ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ବିଭିନ୍ନ ଦେବା ଦେବୀଙ୍କୁ ପୂଜା ଆରାଧନା କରି ଅର୍ଥ ମାଗିଥାଏ ଭଗବାନଙ୍କୁ ଦେବାଦେବୀ ମାଧ୍ୟମରେ ବା ଭଗବାନଙ୍କୁ ସବୁ ଆମେ ଏଇ ସୃଷ୍ଟିରେ ସବୁବେଳେ ମାଗି ଚାଲିଛୁ। ସମସ୍ତେ ଗୋଟେ ସ୍ତରର ଦୁଃଖ ପଡ଼ିଲେ କେବଳ ଡାକନ୍ତି ଭଗବାନଙ୍କୁ, ଆଉ ସୁଖ ସମୟରେ ଭୁଲି ଯାଆନ୍ତି। ଦୁଃଖ ସମୟରେ ଅସହାୟ ଯେତେବେଳେ ଅନୁଭବ କରନ୍ତି, ଚାରିଦିଗ ଯେତେବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ କେହି ତାଙ୍କର ବିଶ୍ୱାସକୁ ଆସନ୍ତି ନାହିଁ, ମୁଁ ଯେ କାହା ଦ୍ୱାରା ଉଦ୍ଧାର ପାଇବି, କିଏ ରକ୍ଷା କରିବ, ଅସହାୟ ଅବସ୍ଥାରେ ସେ ହାତ ଟେକିଥାନ୍ତି, ଭଗବାନଙ୍କୁ ଡାକନ୍ତି। ତଥାପି ସେ ଆର୍ତ୍ତଭକ୍ତ ମଧ୍ୟ ଭଗବାନଙ୍କର ପ୍ରକୃତ କ୍ଷମତା ବା ତାଙ୍କର ଶକ୍ତି ବା ସିଏ କେମିତି ଯେ ସବୁଠି ରହିଛନ୍ତି, ଆମ ଭିତରେ ବାହାରେ ସବୁ ରହିଛନ୍ତି, ଏ ଧାରଣା ନଥିବାରୁ ଭଗବାନଙ୍କୁ ସଗୁଣ ସାକାର ଭାବି, ଈଶ୍ୱର ନିର୍ଗୁଣ ଅରୂପ ଭାବି ସେ ଡାକିଥାଏ। କିନ୍ତୁ ଯେହେତୁ ତାର ସଠିକ ଧାରଣା ନଥାଏ, ସେ ବିଶ୍ୱାସରେ ମଧ୍ୟ ସେଇଭଳି ତାର ସେ ଦୃଢ଼ତା ନଥାଏ, ଯାହାଫଳରେ କି ନହେଲେ ତ ସମସ୍ତଙ୍କର ବିପଦ ଆପଦରୁ ସେ ରକ୍ଷା କରିଥାନ୍ତେ। ଯେଉଁ ସବୁ ବିପଦ ବା ଯେଉଁ ସବୁ ଦୁଃଖ କଷ୍ଟ ମଣିଷକୁ ଆସିଥାଏ, ଏହା ନିଜର କର୍ମ ଜନିତ ଦୁଃଖ, କର୍ମର ଫଳ। ଏବଂ କର୍ମର ଫଳ ଯିଏ ବ୍ୟବସ୍ଥା କରନ୍ତି ତାଙ୍କର ନାଁ ହେଉଛି ଈଶ୍ୱର। ସିଏ ହେଉଛନ୍ତି ଆମର ଭାଗ୍ୟ ବିଧାତା। ଆମେ ଯେଉଁ ସବୁ କର୍ମ କରୁ ତାର ଫଳ ହିଁ ସେ ଆମକୁ ଏଇ ସବୁବେଳେ ଦେଇଥାନ୍ତି, ଭୋଗ କରାଇଥାନ୍ତି। ତେଣୁ ସେ ନିରପେକ୍ଷ ଭାବରେ ସବୁ ଏସବୁ କର୍ମଫଳର ବିଧାନ କରିଥାନ୍ତି। ସେ ଛୋଟ ପିଲା ହଉ, ସେ ଯଦି ନିଆଁରେ ହାତ ପୂରେଇବ, ସେ ତାକୁ ତା ହାତକୁ ଜାଳିଦେବ ଅଗ୍ନି। ସେ ଆଉ ଦେଖିବନି ଇଏ ଛୋଟ ପିଲା ତାର ହାତକୁ ଜାଳିବିନି, ତାର ତ ଧର୍ମ ସେଇଟା। ଆଉ ତେଣୁ କରିକି ସମସ୍ତେ ଜାଣିବା ଦରକାର ଯେ ଭଗବାନଙ୍କୁ ପ୍ରକୃତ ପରିଚୟ ନ ଜାଣିଲେ, ତାଙ୍କୁ ନ ଜାଣିପାରିଲେ, ନ ଜାଣିକି ଅନ୍ଧ ଭାବରେ ତାକୁ ଅଜ୍ଞାନରେ ଯଦି ଡାକିଲେ ଆଉ ସିଏ କେବେ ବି ଶୁଣନ୍ତି ନାହିଁ। ନହେଲେ ତାଙ୍କର ଏ ସୁନ୍ଦର ସୃଷ୍ଟିରେ ଏ ଯେଉଁ କର୍ମଫଳର ବିଧାନ, ଇଏ ତ କେବେ ସବୁ ଆଉ ଭୋଗ କରନ୍ତିନି ମଣିଷ। ତେଣୁ ଏ ତଳ ସ୍ତରର ଯେଉଁମାନେ ତମ ଗୁଣୀ ରଜଗୁଣୀ, ଏମାନେ ହିଁ ସବୁବେଳେ ସେ ସବୁବେଳେ ସବୁ ଏଇ ଦୁଃଖ ସମୟରେ ଆର୍ତ୍ତଭକ୍ତ। ଆଉ କେତେକ ଅଛନ୍ତି ଅର୍ଥାର୍ଥୀ। ଅର୍ଥାର୍ଥୀ ଖାଲି ଯେ ଧନ ସମ୍ପତ୍ତି ନାହିଁ ତା ପାଇଁ ନାହିଁ, ଅର୍ଥାର୍ଥୀ ତାଙ୍କୁ କୁହାଯାଏ ତାଙ୍କର କାମନା ବାସନା ଯାହାକୁ ଚରିତାର୍ଥ କରିବା ପାଇଁ ଆର୍ଥଭକ୍ତ। ତାଙ୍କ ହୃଦୟରେ ସେଇ ଭାବ ହିଁ ଥାଏ। ଭଗବାନଙ୍କୁ ମାଗିଲେ, ଦିଅଁ ଦେବତାଙ୍କୁ ପୂଜା କରି ମାଗିଲେ ସେ ଆମକୁ ଦିଅନ୍ତି ବୋଲି ତାଙ୍କୁ ଅନେକ ସମୟରେ ତାଙ୍କୁ ଡାକିଥାନ୍ତି, ପୂଜା ଆରାଧନା କରିଥାନ୍ତି। ତାକୁ ନ ଜାଣିନଥାନ୍ତି, ନ ଜାଣିକି ମଧ୍ୟ ଡାକିଥାନ୍ତି ତାଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁକି। ତେଣୁ ଅଜ୍ଞାନରେ ଭକ୍ତ ସାଜି ଡାକିଲେ ଭଗବାନ କେବେ ଆମ ଡାକ ଶୁଣିବେନି। ତେଣୁ ସେ ଅର୍ଥାର୍ଥୀମାନଙ୍କର କାମନା ବାସନା ଏତେ ଯେ ସେ ତାଙ୍କର କାମନା ଏତେ ଯେ ଆଶାର ବୈତରଣୀ, ଗୋଟିଏ କାମନା ପୂର୍ଣ୍ଣ ହେଲେ ଆଉ ଗୋଟିଏ, କାହାକୁ ପୁତ୍ର ଦରକାର, କାହାକୁ କନ୍ୟା ଦରକାର, କାହାର ଝିଅ ବାହାଘର ହୋଇପାରୁନି, କାହାର ପୁଅ ବାହାଘର ହୋଇପାରୁନି, କାହାର ଚାକିରି ହୋଇପାରୁନି, କାହାର ପ୍ରମୋସନ୍ ହୋଇପାରୁନି, ବିଭିନ୍ନ ସମସ୍ୟା ସମାଧାନ ପାଇଁ ଭଗବାନଙ୍କୁ ଏମାନେ ଆର୍ତ୍ତଭକ୍ତମାନେ ଡାକିଥାନ୍ତି, ଅର୍ଥାର୍ଥୀମାନେ ଡାକିଥାନ୍ତି। ଆଉ ତା ଉପରକୁ ଆଉ ଗୋଟେ ସ୍ତରର ଲୋକ ଅଛନ୍ତି, ତାଙ୍କ ଭକ୍ତ ଅଛନ୍ତି, ତାଙ୍କୁ କୁହାଯାଏ କ'ଣ? ଜିଜ୍ଞାସୁ। ଜିଜ୍ଞାସୁ ଭକ୍ତ ହେଉଛି ସିଏ ଏପଟ ରଜଗୁଣର ଉପର ସ୍ତରର ଲୋକମାନଙ୍କୁ ଜିଜ୍ଞାସୁ ଭକ୍ତ କୁହାଯାଏ। ରଜଗୁଣ, ତମଗୁଣ ଏ ଦୁଇଟା ସ୍ତରର ଭକ୍ତମାନେ ପ୍ରାୟତଃ ଏମାନେ ଥାଆନ୍ତି କ'ଣ? ଆର୍ତ ଏବଂ ଅର୍ଥାର୍ଥୀ। ଆଉ ଯେଉଁ ଭକ୍ତମାନଙ୍କର ହୃଦୟରେ ଜିଜ୍ଞାସାର ଭାବ ରହିଛି, ଜାଣିବାର ଭାବ, ବୁଝିବାର ଭାବ, ଏମାନେ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା କରି ଏଇଭଳି ସତ୍ସଙ୍ଗରେ ଯୋଗ ଦିଅନ୍ତି, ସାଧୁ ସଙ୍ଗ କରନ୍ତି, ସଦ୍ଗୁରୁ ଚରଣାଶ୍ରିତ ହେଇ ତାଙ୍କଠାରୁ ଜ୍ଞାନ ଶିକ୍ଷା କରି ଭଗବାନଙ୍କର ସ୍ୱରୂପ ସମ୍ବନ୍ଧରେ ଏବଂ ସୃଷ୍ଟି ଏବଂ ସ୍ରଷ୍ଟା ବିଷୟରେ ଜାଣିବାର ଯେଉଁ ଭାବ, ଯେଉଁ ଜ୍ଞାନ ଶିକ୍ଷା କରିବା ପାଇଁ ଯାହାଙ୍କର ବ୍ୟାକୁଳ ଭାବ, ତୀବ୍ର ଭାବ ଥାଏ, ସେମାନେ ହେଉଛନ୍ତି ଜିଜ୍ଞାସୁ। ତେଣୁ ଏଇ ଜିଜ୍ଞାସୁ ଭାବର ଅନ୍ୟ ନାମ ହିଁ ହେଉଛି ହୃଦୟରେ ଯେଉଁ ଭାବ, ସେଇ ଭାବ ଥରେ ସୃଷ୍ଟି ହେଲେ ଖୋଜିବ ସିଏ, କେଉଁଠି ମିଳିବ ତାଙ୍କର ସନ୍ଧାନ, କେଉଁଠି ମିଳିବ ଏ ସୂତ୍ର, କେଉଁଠି ମିଳିବ ତାଙ୍କୁ ପାଇବାର ଉପାୟ। ତେଣୁ ସେ ଯେତେବେଳେ ପଚାରିବ, ଖୋଜିବ, ବୁଝିବ, ସେ ଖୋଜି ଖୋଜି ଶେଷରେ ତାକୁ ନେଇକି ଏଇ ଭାବ ଯେତେବେଳେ ଉଦୟ ହୁଏ, ସ୍ୱୟଂ ଭଗବାନ ହିଁ ସେତେବେଳେ ଗୁରୁ ରୂପରେ ଆସିକି ତାକୁ ଧରା ଦିଅନ୍ତି। ତେଣୁ ଏମାନଙ୍କୁ କୁହନ୍ତି କ'ଣ? ସତ୍ୱଗୁଣୀ। ସତ୍ୱଗୁଣୀ ବ୍ୟକ୍ତି ହିଁ ପ୍ରକୃତରେ ଭକ୍ତ। ସେଇଠାରୁ ହିଁ ଭଗବାନଙ୍କୁ ଜାଣିବା, ବୁଝିବା, ପାଇବାର ସାଧନା ପ୍ରକୃତରେ ଆରମ୍ଭ ହୁଏ। ତେଣୁ ଦିବ୍ୟ ଦର୍ଶନର ସୃଷ୍ଟିକର୍ତ୍ତା ପରମ ପୂଜ୍ୟ ଗୁରୁଦେବ ସମସ୍ତଙ୍କୁ ସେଇଥିପାଇଁ ଏ ବାକ୍ୟରେ କହିଛନ୍ତି କ'ଣ? ହୃଦେଭାବ,ମୁଖେନାମ, ହସ୍ତେକାମ। ଆମର ଯଦି ସମସ୍ତେ ହୃଦୟ ଯଦି ଅଶୁଦ୍ଧ ହୋଇଥାଏ, ଅପବିତ୍ର, ଯେତେ ଭାବ ତମ ଗୁଣର ଭାବ ଏଇ ହୃଦୟରୁ ହିଁ ପ୍ରଥମେ ପ୍ରକାଶ ପାଏ। ବିଭିନ୍ନ ପ୍ରକାର କାମନା ବାସନା ଯେତେ ସବୁ ହୃଦୟରେ ଉଠେ ଏବଂ ତଜ୍ଜନିତ ଭାବକୁ ଚରିତାର୍ଥ କରିବା ପାଇଁ, କିଏ ଚୋରି କରିବା ପାଇଁ ଭାବ, ମଦ ଗଞ୍ଜେଇ ଖାଇବା ପାଇଁ ଭାବ, ଯିଏକି କାମ ବାସନାକୁ ଚରିତାର୍ଥ କରିବା ପାଇଁ ଭାବ, କି ବିଭିନ୍ନ ପ୍ରକାର ଏମିତି ଯେତେ ସବୁ ନିଜକୁ ପ୍ରତିଷ୍ଠା କରିବା ପାଇଁ ନିଜର ସବୁ ବାସନାକୁ, ଶବ୍ଦ ସ୍ପର୍ଶ ରୂପ ରସର ଭାବ ବିଚାରକୁ ଚରିତାର୍ଥ କରିବା ପାଇଁ ଏସବୁ ଗୁଣର ଭାବ ତା ପାଖରେ ପ୍ରକାଶ ପାଏ। ତମ ଗୁଣ, ରଜଗୁଣ ଆ ଦ୍ୱାରା ହିଁ ସେ ଆର୍ତ ଏବଂ ଅର୍ଥାର୍ଥୀ ଭକ୍ତ ସାଜି ଯେଉଁ କର୍ମ କରେ ତାର ଫଳ ସେ ଅଜ୍ଞାନବଶତଃ ତାର ଫଳ ଦୁଃଖ ହିଁ ଲାଭ ହୋଇଥାଏ। ତେଣୁ କରିକି ସବୁ ହୃଦୟ ହେଉଛି ଆମର ହେଉଛି କ'ଣ, ଆମର ଯଦି ଯୋଗଶାସ୍ତ୍ର ଅନୁଯାୟୀ ବିଚାର କରିବା, ଆମର ଶରୀରରେ ଷଡ଼ଚକ୍ର ରହିଛି, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର ଏବଂ ଅନାହତ ବା ହୃଦୟ ଚକ୍ର। ତା ଉପରେ କଣ୍ଠଚକ୍ର ବା ତାକୁ ବିଶୁଦ୍ଧ ଚକ୍ର କହୁଛନ୍ତି, ତାପରେ ଆଜ୍ଞା ଚକ୍ର, ଉପରେ ରହିଛି ସହସ୍ରାର, ଏ ମଝିରେ ରହିଛି ଏ ହେଉଛି ବ୍ରହ୍ମଙ୍କର ସ୍ଥାନ ବୋଲି ଯୋଗଶାସ୍ତ୍ରରେ କୁହାହେଇଛି। ତେଣୁ ଏ ମଝିରେ ପ୍ରତ୍ୟେକ ଚକ୍ରର ଯାହାର କି ତାର ଅଧିଷ୍ଠାତ୍ରୀ ଯିଏ ଅଧିଷ୍ଠାନ କରନ୍ତି, ଯିଏ ଦେବାଦେବୀ, ସିଏ ସବୁ ତାଙ୍କର ଶକ୍ତି, ତାଙ୍କର କ୍ଷମତା, ତାଙ୍କର ଭାବ ଆମର ହୃଦୟରୁ ବିଭିନ୍ନ ଚକ୍ରରୁ ପ୍ରକାଶ ପାଏ। ତେଣୁ ହୃଦୟ ହେଉଛି ବିଷ୍ଣୁଙ୍କର ସ୍ଥାନ ବୋଲି ଉଲ୍ଲେଖ କରାହେଇଛି। ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ସ୍ଥାନ। ବିଷ୍ଣୁଙ୍କର ଗୁଣ କ'ଣ? ବିଷ୍ଣୁଙ୍କର ଗୁଣ ହେଲା କ'ଣ? ସତ୍ୱଗୁଣ, ଦିବ୍ୟ ଗୁଣ, ଦୈବୀ ଗୁଣ, ଭଲ ଗୁଣ, ପାଳନ କରିବା ଗୁଣ। ତେଣୁ ସେଇଠି ପ୍ରେମ ଗୁଣ, ପ୍ରେମ ଭାବ, ଦୟା ଭାବ, ସ୍ନେହ ଭାବ, ସବୁ ହୃଦୟ ଯାହାର ଶୁଦ୍ଧ ପବିତ୍ର ଦିବ୍ୟ, ସେଠି ସ୍ୱୟଂ ପରମବ୍ରହ୍ମ ପରମାତ୍ମା ପ୍ରତିଫଳିତ ହୁଅନ୍ତି। ସେ ପ୍ରତିଫଳିତ ହେଇକି ଯେଉଁ ଭାବ ସୃଷ୍ଟି ହୁଏ, ତଜ୍ଜନିତ ସେଇ ଭାବ ଦ୍ୱାରା ସାଧକ, ଭକ୍ତ, ବ୍ୟକ୍ତି ଯେଉଁ କର୍ମ କରେ, ସେ କର୍ମର ଫଳ ଆନନ୍ଦଦାୟକ ହେଇଥାଏ। ସେଇ କର୍ମର ଫଳ ସୁଖ ଦେଇଥାଏ, ଶାନ୍ତି ଦେଇଥାଏ ଏବଂ ମୁକ୍ତି ରାସ୍ତାରେ ଅଗ୍ରସର ହେବା ପାଇଁ ପ୍ରେରଣା ସୃଷ୍ଟି କରେ, ମାର୍ଗଦର୍ଶକ ସାଜେ। ତେଣୁ ଏଇଥିରୁ ଆପଣମାନେ ଜାଣୁଥିବେ, ଆମ ଏ ସୃଷ୍ଟିରେ ପ୍ରତ୍ୟେକ ମଣିଷ ତିନି ଗୁଣରେ ବନ୍ଧା, ସତ୍ୱଗୁଣ, ରଜଗୁଣ, ତମଗୁଣ। ତେଣୁ ପ୍ରକୃତରେ ଯେଉଁ ଏଠି ଜିଜ୍ଞାସା ମନୋଭାବ, ଜାଣିବାର ମନୋଭାବ, ବୁଝିବାର ମନୋଭାବ, ଏଇ ଯେଉଁ ଭାବ, ଏଇଟା ସାତ୍ତ୍ୱିକ ଗୁଣର ଯେଉଁ ସେଣ୍ଟରରେ ରହିଛି ରଜଗୁଣ, ଏପଟେ ରହିଛି ସାତ୍ତ୍ୱିକ ଗୁଣ, ସେଇଠୁ ହିଁ ଆରମ୍ଭ ହୁଏ। ସେଇ ଯେଉଁ ତାର ଯେଉଁ ଜିଜ୍ଞାସା ଭାବ, ବୁଝିବାର ଭାବ, ସେଗୁଡ଼ା ଯେତେ ତୀବ୍ର ହେବ, ସେଇଟା ହେଉଛି ଭଗବାନ ଜନ୍ମରୁ ହିଁ ଆମମାନଙ୍କୁ ଦେଇଛନ୍ତି। ମଣିଷ ଜୀବନ ଦୁର୍ଲଭ। ତିନିଟା ଦୁର୍ଲଭ ଭିତରେ ପ୍ରଥମ ହେଲା ମଣିଷ ଜୀବନ ଦୁର୍ଲଭ, ଦ୍ୱିତୀୟରେ ହେଲା ଜିଜ୍ଞାସା ଭାବ ଦୁର୍ଲଭ, ତୃତୀୟ ହେଲା ସଦ୍ଗୁରୁ ଲାଭ ଦୁର୍ଲଭ। ତିନୋଟି ଯାକ ଆମେ ପାଇଛନ୍ତି ଦୁର୍ଲଭ ଜିନିଷ। ମଣିଷ ଜନ୍ମର ଲକ୍ଷ୍ୟ ହେଲା, ତାର ମଣିଷ ଜନ୍ମ ଲାଭ କରିବାର ଉଦ୍ଦେଶ୍ୟ, ପାଇବାର ଲାଭ ହେଉଛି କ'ଣ? ସେ ନିଜର ସ୍ୱରୂପକୁ ଜାଣିବ, ଭଗବାନଙ୍କୁ ଅନୁଭବ କରିବା, ବ୍ରହ୍ମ ଉପଲବ୍ଧି କରିବ। ଯେଉଁ ପରମ ବ୍ରହ୍ମ ପରମାତ୍ମା ଆମକୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟି କରିକି ଆମ ଭିତରେ ରହିଛନ୍ତି, କିନ୍ତୁ ଆମେ ଜାଣିପାରୁନୁ। ଆମର ଏ ତମ ଗୁଣ, ରଜଗୁଣ, ଏ ସଂସାର ସହିତ ମଣିଷ ସବୁବେଳେ ଲିପ୍ତ ହେଇକି ପ୍ରତ୍ୟେକ କର୍ମ କରୁଛି। ତେଣୁ ହୃଦୟରେ ଯେ ତାହାର ଯାହାର ଶୁଦ୍ଧତା ନାହିଁ, ପବିତ୍ରତା, ଦିବ୍ୟତା ନାହିଁ, ତେଣୁ ହୃଦୟରେ ଯାହାର ପ୍ରେମ ଭାବ, ସତ୍ୟ ଭାବ, ଦିବ୍ୟ ଭାବ ସବୁ ରହିଛି, ତାହେଲେ ତା ପାଖରେ ସିଏ ଯେଉଁ କର୍ମ କରିବ, ସେ କର୍ମ ହେବ ସତ୍କର୍ମ। ସେ କର୍ମ ତାକୁ ଆଉ ବନ୍ଧନରେ ପକେଇବନି। ସେ ଲୋକମଙ୍ଗଳକାରୀ କର୍ମ କରିବ, ଅନ୍ୟର ଉପକାର କରିବା ପାଇଁ କର୍ମ କରିବ। ତାର ବାଣୀରେ ମଧ୍ୟ ସେଇଭଳି, ବିଚାରରେ ମଧ୍ୟ ସେଇଭଳି ଶୁଦ୍ଧତା, ଦିବ୍ୟତା ଥିବ। ତାର ମଧୁର ବାଣୀ, ମଧୁର ବଚନ କହିକି ସମସ୍ତଙ୍କର ମଙ୍ଗଳ କରିବା ପାଇଁ ସେ ତତ୍ପର ହେବ। ତେଣୁ ଆମ ସମସ୍ତଙ୍କୁ ଗୁରୁ କ'ଣ କହୁଛନ୍ତି? ଦିବ୍ୟ ଦର୍ଶନର ମୂଳ ଆଧାର ହେଲା, ବେଶ ହେଲା, ମୌଳିକ ବିଚାର ହେଲା କ'ଣ? ଜ୍ଞାନ ଏବଂ ଦୈବୀ ଗୁଣ। ହୃଦୟ ଯଦି ଜ୍ଞାନ ଶିକ୍ଷା କରିବନି ମଣିଷ, ତାହେଲେ ଭଗବାନଙ୍କର ଯେ ଅସ୍ତିତ୍ୱ ସମ୍ବନ୍ଧରେ ସେ ଯେ କେମିତି ସବୁଠି ଅଛନ୍ତି ତାକୁ ଜାଣିପାରିବନି। ତାଙ୍କର ଅବଦାନ, ତାଙ୍କ ଦ୍ୱାରା ମଣିଷ ଯେତେବେଳେ ସବୁ କିଛି ପ୍ରାପ୍ତ କରୁଛି, ସିଏ ହିଁ ଆମର ଆନନ୍ଦ ଦେବା ପାଇଁ ସେ ମା ଭାବରେ, ବାପା ଭାବରେ, ପୁତ୍ର ଭାବରେ, କନ୍ୟା ଭାବରେ ପ୍ରକାଶ ପାଉଛନ୍ତି। ତେଣୁ କରିକି ତ ଉପନିଷଦରେ କୁହାଯାଇଛି, ସ୍ତ୍ରୀ ସ୍ତ୍ରୀ ପାଇଁ ପ୍ରିୟ ନୁହେଁ, ଆତ୍ମା ପାଇଁ ପ୍ରିୟ। ସ୍ୱାମୀ ସ୍ୱାମୀ ପାଇଁ ପ୍ରିୟ ନାହିଁ, ଆତ୍ମା ପାଇଁ ପ୍ରିୟ। ପୁତ୍ର ପୁତ୍ର ପାଇଁ ପ୍ରିୟ ନାହିଁ, ଆତ୍ମା ପାଇଁ ପ୍ରିୟ। ଯେଉଁ ଆତ୍ମସତ୍ତା ଥିବାରୁ ଆମେ ସ୍ତ୍ରୀ କି ସ୍ତ୍ରୀ ସ୍ୱାମୀକୁ ପ୍ରେମ କରୁଛି, ବାପ ମା ପିଲାମାନଙ୍କୁ ପ୍ରେମ କରୁଛନ୍ତି, ସମସ୍ତ ଏସବୁ ଏଇ ଯେଉଁ ପ୍ରେମ ଭାବ, ଇଏ ହେଉଛି ସଂକୀର୍ଣ୍ଣ ଭାବ, ଇଏ ସୀମିତ ଭାବ। ଇଏ ହେଉଛି କ'ଣ? ଆମ ଏଇ ପ୍ରେମରେ ଏଥିରେ ଆମର ସ୍ୱାର୍ଥ ରହିଛି। କିନ୍ତୁ ଭଗବାନଙ୍କୁ ଯିଏ ପ୍ରେମ କରେ, ସେ ନିଷ୍କାମ ପ୍ରେମ। ସେଇ ନିଷ୍କାମ ପ୍ରେମ, ନିଷ୍କାମ ଭାବ, ନିଷ୍କାମ ଯେଉଁ ଚିନ୍ତାଧାରା, ବିଚାର ଭିତରେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ହେଉଛି ଦିବ୍ୟାନନ୍ଦ, ପରମାନନ୍ଦ। ତେଣୁ ଏସବୁକୁ ପ୍ରାପ୍ତ କରିବା ପାଇଁ ଦିବ୍ୟ ଦର୍ଶନ ଆମର ହୃଦୟକୁ ପବିତ୍ର କେମିତି ହେବ? ପ୍ରତ୍ୟେକ ଯେତେ ସବୁ ଭାବ ବିଚାର ଆମର ହୃଦୟରୁ ସୃଷ୍ଟି ହୁଏ। କାରଣ ଆପଣମାନେ ଜାଣନ୍ତି, ଆମର ଯେତେ ଶବ୍ଦ ବାହାରୁଛି, ଏଇ ଯେଉଁ ବିଚାର ବାହାରୁଛି, ଶବ୍ଦ ଯାହାକୁ କହୁଛେ ତାକୁ କହୁଛେ ନାଦ। ନାଦକୁ ହିଁ ଆମେ ଶବ୍ଦ କହୁଛେ। ଏ ହୃଦୟରୁ ହିଁ ଏ ଅନାହତ ଧ୍ୱନି, ଧ୍ୱନି ହିଁ ଶବ୍ଦ ଭାବରେ ପ୍ରକାଶ ପାଉଛି। କେଉଁଠୁ? ସେ ଯେଉଁ ଅନାହତ ଭିତରେ ସେ ବ୍ରହ୍ମ ଭାବ ହିଁ ସେ ଶବ୍ଦ ଭାବରେ, ସେ ନାଦ ଭାବରେ ପ୍ରକାଶ ପାଉଛି। ସେ ଯେଉଁ ଭାବ ରହିଲା, କିଏ ମୂଳରେ ରହିଲେ ସେ ଭଗବାନ, ସେ ନିଜେ ଏ ଭାବ ହେଉଛି ତାଙ୍କର ଏ ଶବ୍ଦ ଭିତରେ, ସେ ଶବ୍ଦ ସେ ବାଣୀ ଭିତରେ ହିଁ ସେ ଭାବ ରହିଛି। ତେଣୁ ସେ ଭାବକୁ ନିକଟ ସିଏ। ତେଣୁ ସେ ଭାବକୁ ଯିଏ ଧରିବ, ସେ ଭାବରେ ରୂପାନ୍ତରିତ ଯିଏ ହେବ, ଯାହା ପାଖରେ ସେ ହୃଦୟ ଭିତରେ ସେ ପ୍ରେମ ଭାବ ପ୍ରକାଶ ପାଇବ, ତାକୁ ହିଁ ସିଏ ହିଁ କେବଳ ସେ ଭଗବାନଙ୍କୁ ଅନୁଭବ କରିପାରିବ, ସିଏ ହିଁ ଏ ସଂସାର ବନ୍ଧନରୁ ଉଦ୍ଧାର ପାଇପାରିବ। ତେଣୁ ଏ ଭାବ ସୃଷ୍ଟି ହେବା ପାଇଁ ଦିବ୍ୟ ଦର୍ଶନର ତାର ଯେଉଁ ସୋପାନ ସବୁ ରହିଛି, ଦେଖ କେମିତିକା ସେଇ ସ୍ଥିତିକୁ ସେ ଭାବ ସ୍ତରକୁ ନେବା ପାଇଁ ଗୁରୁଦେବଙ୍କର ବ୍ୟବସ୍ଥା କେମିତି, ଦିବ୍ୟ ଦର୍ଶନ ଶିକ୍ଷା ବ୍ୟବସ୍ଥା କେମିତି ଦେଖ। ତୁମେ ଯଦି ଶୁଭେଚ୍ଛା ଚାହଁ, ଅନ୍ୟକୁ ଶ୍ରଦ୍ଧା କର। ସେ ଭାବ, ଅନ୍ୟକୁ ଶ୍ରଦ୍ଧା କରିବାର ଭାବ, ସେଇଟା ବି ଆମ ହୃଦୟରୁ ଆସିବ। ଆମେ ଯଦି ସେମିତିକା ଦୁଷ୍ଟ ପ୍ରକୃତିର ଲୋକ ହେଇଥିବା, ଅନ୍ୟକୁ କି ଆମ ଭିତରେ ଯଦି ଅହଙ୍କାର ଥିବ, ଆମ ଭିତରେ ପ୍ରଭୁ ଯଦି ନିଜକୁ ପ୍ରତିଷ୍ଠା କରିବାର ଭାବ ଥିବ, ଆମେ ଅନ୍ୟକୁ କେବେ ଶ୍ରଦ୍ଧା କରିପାରିବାନି। ତେଣୁ ଗୁରୁଦେବ କହୁଛନ୍ତି, ତୁମେ ଯଦି ଶୁଭେଚ୍ଛା ଚାହୁଁଛ, ସମସ୍ତେ ମୋତେ ଭଲ ପାଆନ୍ତୁ, ତାହେଲେ ଏପଟୁ ମଧ୍ୟ ତାଠାରୁ ଅଧିକ ସମସ୍ତେ ମୋତେ ଯେମିତି ଭଲ ପାଉଛନ୍ତି। ଆମ ସଂଘରେ ଆମେ ସବୁ ଦେଖୁ, ଆମର ବରିଷ୍ଠ ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ ସମସ୍ତେ ଯେମିତି ମାନ୍ୟ ଧର୍ମ ଦେଉଛନ୍ତି। କ'ଣ ପାଇଁ? ସେ ଜାଣିଛନ୍ତି ଏ ଭାଇମାନଙ୍କ ମାଧ୍ୟମରେ ମୋର ଭିତରେ ଥିବା ଯେଉଁ ଅଭାବ, ଯେଉଁ ଗୁରୁ ଜ୍ଞାନର ଅଭାବ, ସେ ଗୁରୁ ଶକ୍ତିର ବିଚାର ଭାବ ଧାରା ସବୁ ଏମାନଙ୍କ ମାଧ୍ୟମରେ ମୁଁ ପ୍ରାପ୍ତ କରିବି। ତେଣୁ ତାଙ୍କର ଭକ୍ତିଭାବ ଯେମିତି ଆସୁଛି, ଆମ ପ୍ରତି ଯେଉଁ ଭାବ ଆସୁଛି, ସେମିତି ପ୍ରତ୍ୟେକ ଲୋକ ଆମେ ଯଦି ଅନ୍ୟକୁ ଶ୍ରଦ୍ଧା କରିବା ନା, ତାହେଲେ ଆମେ ତୁମେ ଯଦି ଶୁଭେଚ୍ଛା ଚାହଁ, ଅନ୍ୟକୁ ଶ୍ରଦ୍ଧା କର ବୋଲି କହୁଛନ୍ତି। ସେ ଭାବ ଯଦି ଆସିବ, ଶ୍ରଦ୍ଧା କରିବା, ସମସ୍ତେ ଦେଖିବ ଏ ସଂସାରରେ କାହାରି ଶତ୍ରୁ କେହି ରହିବେନି। ଆମର ପରସ୍ପର ଭିତରେ ଏଇ ଯେଉଁ ପ୍ରତିଷ୍ଠା ଭାବ, ଉଚ୍ଚ ନୀଚ ଭାବ, ଏସବୁ ଭାବ, ଏ କାମନା ବାସନାର ଭାବ, ଏଗୁଡ଼ାକ ଆମକୁ ସଂକୀର୍ଣ୍ଣ କରିଦେଉଛି, ସଂକୁଚିତ କରିଦେଉଛି, ଯାହାଦ୍ୱାରା ବ୍ୟଷ୍ଟି ଚେତନା ଭିତରେ ବାନ୍ଧି ହେଇଯାଉଛି, ଆମେ ବ୍ୟାପକ ହେଇପାରୁନି। ଭଗବାନ ଯେ ସମସ୍ତଙ୍କ ଭିତରେ ଅଛି ଏ ଭାବ ନାହିଁ। ତେଣୁ ପୁଣି ଗୁରୁ କହୁଛନ୍ତି, ତୁମେ ଯଦି ଆଶୀର୍ବାଦ ଚାହୁଁଛ, କ'ଣ କରିବାକୁ ପଡ଼ିବ? ସତ୍ୟବାଦୀ ଓ ବିନୟୀ ହୁଅ। ତେଣୁ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଶକ୍ତି, କ୍ଷମତା। ଏ ଭାବର ଅଧିକାରୀ ହେବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସତ୍ୟବାଦୀ ହେବାକୁ ପଡ଼ିବ। ସେ ଭଗବାନଙ୍କର ଆଶୀର୍ବାଦ ହଉ କି ଗୁରୁଜନଙ୍କର ଆଶୀର୍ବାଦ ହଉ, ଶିକ୍ଷକମାନଙ୍କର ଆଶୀର୍ବାଦ ହଉ, କିମ୍ବା ସାଙ୍ଗସାଥିର ଆଶୀର୍ବାଦ ହଉ, କି ଆମର ସହପାଠୀଙ୍କର ଆଶୀର୍ବାଦ ହଉ, ସମସ୍ତଙ୍କର ଆଶୀର୍ବାଦ ପାଇବା ପାଇଁ ହେଲେ ସୂତ୍ର ହେଉଛି ସତ୍ୟବାଦୀ ଓ ବିନୟୀ ହୁଅ। ସେ ସତ୍ୟବାଦୀ ଓ ବିନୟୀ ଭିତରେ ହିଁ ସେ ବ୍ରହ୍ମଭାବ ରହିଛି। ଏପଟୁ ଯଦି ସେଇ ବ୍ରହ୍ମଭାବ ଯିବ, ଅନ୍ୟ ସେ ମୁଁ ସତ୍ୟବାଦୀ ହବ, ସେ ସତ୍ୟ ହିଁ ତ ଭଗବାନ। ସେ ସତ୍ୟ ଭାବରେ ସବୁଠି ଭରପୁର ହେଇକି ଅଛନ୍ତି। ଭଗବାନଙ୍କର ଅନ୍ୟ ନାମ ହିଁ ସତ୍ୟ। ସେ ଅନ୍ୟମାନଙ୍କୁ ଆଶୀର୍ବାଦ ଦେବା ପାଇଁ ସେ କେମିତି ଦେଖ, ସେ ସତ୍ୟ ଗୁଣରେ, ସତ୍ୟ ଭାବରେ, ସତ୍ୟ ବିଚାରରେ, ସେ ଶବ୍ଦ ଭିତରେ ସେ ସତ୍ୟ ରହିଛି, ସେ ବାଣୀ ଭିତରେ ସେ ଭାବ ରହିଛି। ସେ ଭାବର ବ୍ୟକ୍ତ ହିଁ ଆଶୀର୍ବାଦ ଭାବରେ ଆମକୁ ଆସିଥାଏ। ତେଣୁ ଗୁରୁଦେବ କହୁଛନ୍ତି, ତୁମେ ଯଦି ଆଶୀର୍ବାଦ ଚାହଁ, ସତ୍ୟବାଦୀ ଓ ବିନୟୀ ହୁଅ। ଯେତେ ସମସ୍ତେ ଆମେ ଅନ୍ୟର ପ୍ରିୟ ପାତ୍ର କାହିଁକି ହେଇପାରୁନେ, ଅନ୍ୟର ଆଶୀର୍ବାଦ କାହିଁକି ପାଇବୁନି? ତେଣୁ ଆମ ହୃଦୟ ଯଦି ଶୁଦ୍ଧ, ପବିତ୍ର, ନିର୍ମଳ ହେବ, ଆମ ବାଣୀ ବ୍ୟବହାରରେ ଶୁଦ୍ଧତା ପବିତ୍ରତା ଥିବ, ଆମ କର୍ମରେ ସେଇଭଳି କର୍ତ୍ତବ୍ୟନିଷ୍ଠ ହେବା, କର୍ତ୍ତବ୍ୟ ପରାୟଣ ହେବା, ସବୁ ନିଷ୍ଠାପର ଭାବରେ ସବୁ ସେବା କରିବା, ଏସବୁ କର୍ତ୍ତବ୍ୟ ଆମର କର୍ମ ମାଧ୍ୟମରେ ତ ସେବା କରେ। ସେବା ଦେଖ, ଖାଲି ହାତ ଗୋଡ଼ରେ ହୁଏନି। କର୍ମ ଶାରୀରିକ ଆଉ କ'ଣ ଶାରୀରିକ ଶରୀର ଦ୍ୱାରା, ବାଣୀ ଦ୍ୱାରା, ମନ ଦ୍ୱାରା ଅନ୍ୟର ମଙ୍ଗଳ କରିପାରିବା, ଉପକାର କରିପାରିବା, ସେବା କରିପାରିବା।
ତେଣୁ ଏସବୁ ଭାବ ଆମ ପାଖରେ ଥିଲେ ତ ସେବା କରିବା ଇଏ ଗୋଟେ ମହତ ଭାବ। ଏ ସେବା ଆମ ଭିତରର ମଇଳାକୁ, ଆମ ଅନ୍ତରକୁ ସଫା କରିଦିଏ। ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ଏମିତି କିଛି ସାବୁନ ସାମ୍ପୁ ନାହିଁ ଯାହାଦ୍ୱାରା କି ତୁମେ ତାକୁ ସଫା କରିଦେବ। ଏସବୁ ନମ୍ର ଭାବ ଏକ ଶକ୍ତି। ଯିଏ ଯେତେ ନମ୍ର ଭାବକୁ ପୋଷଣ କରିବ, ସେ ସେତେ ଶକ୍ତିଶାଳୀର ଭୂଷଣ। ତେଣୁ ହେ ଭାଇ ଭଉଣୀମାନେ, ହେ ଆଧ୍ୟାତ୍ମିକ ଭକ୍ତବୃନ୍ଦ, ସମସ୍ତେ ଆମେ ଯେଉଁ ଏତେ ସବୁ ପରିଶ୍ରମ କରୁଛେ, ପୂଜା ଉପାସନା ବ୍ରତ ପାଠ କରୁଛୁ, ଆମ ଭିତରଟାକୁ ଟିକେ ଦେଖିବା। ଆମେ ଯଦି ସେ ଦିବ୍ୟ ଗୁଣରେ ଯଦି ବିଭୂଷିତ ହେବା, ତାକୁ ଯଦି ଧାରଣ କରିବା ଦୈବୀ ଗୁଣକୁ, ଏବଂ ସବୁବେଳେ ଏଇଭଳି ସତ୍ସଙ୍ଗରେ ସାଧୁ ସଙ୍ଗ କରିବା, ଗୁରୁଙ୍କର ଚରଣାଶ୍ରିତ ହେବା, ଗୁରୁ ନିଶ୍ଚିତ ଭାବରେ ଆମକୁ ସେ ଭାବ ସ୍ଥିତିକୁ ନେଇଯିବେ। ଭାବ ସ୍ଥିତି ଏଇଭଳି ଏକ ସ୍ଥିତି, ଦେଖ, ତିନି ଗୁଣର ସେ ଗୁଣାତୀତ, ଜ୍ଞାନର ଅତୀତ, ସେଇ ସ୍ଥିତିକୁ ଗଲେ ପ୍ରକୃତ ଭାବ ମଣିଷ ପାଖରେ ପ୍ରକାଶ ପାଏ। ସେଇ ସ୍ଥିତିରେ ରୂପ ସହିତ ସମ୍ପର୍କ ନଥାଏ, ଏ ଗୁଣ ସହିତ ସମ୍ପର୍କ ନଥାଏ। ଯିଏକି ଅରୂପ ଭାବରେ, ଚେତନା ଭାବରେ, ଜ୍ୟୋତି ଭାବରେ, ଆତ୍ମା ଭାବରେ ସର୍ବମୟ, ସର୍ବଘଟ, ସବୁଠି, ଭିତରେ ବାହାରେ, ସ୍ଥୂଳରେ ସୂକ୍ଷ୍ମରେ, କାରଣରେ ମହାକାରଣରେ ପରିବ୍ୟାପ୍ତ ହେଇଛି, ସେ ସୂକ୍ଷ୍ମ ସତ୍ତା, ସେ ନିର୍ଗୁଣ ବ୍ରହ୍ମ, ନିରାକାର ଚୈତନ୍ୟ ସ୍ୱରୂପ ପରମାତ୍ମାଙ୍କ ସହିତ ଯୋଗ ହେବାର ସ୍ଥିତିକୁ ଯେଉଁ ଭାବ ଦ୍ୱାରା ତାଙ୍କୁ ବୁଝି ହୁଏ, ଧରି ହୁଏ, ତାର ନାଁ ହେଉଛି ଭାବ। ଦେଖ, ଭାବ ଏତେ ଛୋଟ କଥା ନୁହେଁ। ତେଣୁ ହୃଦୟରେ ଯାହାର ସେ ଗୁରୁଙ୍କ ପ୍ରତି ଭାବ ରହିଗଲା, ଆସିଗଲା, ଗୁରୁଙ୍କ ପ୍ରତି ସେ ଆତ୍ମବିଶ୍ୱାସ ଆସିଲା, ଗୁରୁ ମୋର ସର୍ବସ୍ୱ, ଗୁରୁ ମୋର ସବୁ କିଛି, ଗୁରୁ ହିଁ ମୋର ଭିତରେ, ମୋ ମନ ଭିତରେ, ମୋର ପ୍ରାଣ ଭିତରେ, ମୋର ବୁଦ୍ଧି ଭିତରେ, ମୋର ବିବେକ ଭିତରେ, ମୋର ଆତ୍ମା ଭିତରେ ସେ ଗୁରୁ ହିଁ ପ୍ରକାଶ ପାଉଛନ୍ତି। ଆଉ ଆମର କ'ଣ ରହିଲା? ଯଦି ଗୁରୁ ସତ୍ତା ଦ୍ୱାରା ମୁଁ ସବୁ କିଛି କରୁଛି, ଦେଖୁଛି, ଶୁଣୁଛି, ବିଚାର କରିପାରୁଛି, ଆଉ ସେଇଠି ଅହଙ୍କାର ରହିବ? ସେଇଠି ଆଉ କ'ଣ ଜୀବ ଭାବ ରହିବ? ତେଣୁ ଏଇ ଜୀବ ଭାବ ହେଉଛି ସଂକୀର୍ଣ୍ଣ ଭାବ। ଅଜ୍ଞାନ ଭିତରେ ଯେ ପର୍ଯ୍ୟନ୍ତ ମଣିଷ ଥିବ, ତାଙ୍କୁ କେବେ ମଣିଷ ଜାଣିପାରିବନି। ତେଣୁ ପ୍ରକୃତରେ ମଣିଷ ହେଉଛି ଦିବ୍ୟ। ଦିବ୍ୟତାର ହେଉଛି ଜୀବନ, ଦିବ୍ୟତାର କାମନା, ଦିବ୍ୟତାର ସ୍ୱରୂପ। ଯଦି ଦିବ୍ୟ ଆମର କାମନା, ଆମର ଯେତେ ସବୁ କାମନା କରୁଛେ ଆଜିକାଲି, ଅସରନ୍ତି କାମନା, ଗୋଟିଏ କାମନା ପୂର୍ଣ୍ଣ ହେଲେ ଏ କାମନା, ଏ ସଂସାର କାମନା ଯେତେ କରିବ ଏଗୁଡ଼ାକ ସବୁ ବାନ୍ଧିବ। ତେଣୁ ଗୁରୁ କହୁଛନ୍ତି, ଲୀଳା ଚାଲିଛି ଏ ସଂସାରରେ, ଏ ବିଷୟବସ୍ତୁ ସଂସାରକୁ ଯିଏ ମାଗିବ ଭଗବାନଙ୍କୁ, ସେ ସଂସାର ହିଁ ପାଇବ। ସଂସାର ହେଉଛି ବନ୍ଧନର କାରଣ। ତେଣୁ ଗୁରୁ କହୁଛନ୍ତି, ଲୀଳା ଭିତରେ ମାୟା ରହିଛି, ମାୟା ଲୀଳା ଭିତରେ ମାୟା ରହିଛି, ଲୀଳାର ପଛପଟେ ଲୀଳାର କର୍ତ୍ତା ରହିଛନ୍ତି। ଲୀଳାର କର୍ତ୍ତାଙ୍କୁ ନ ଜାଣିଲେ ମାୟାକୁ ଜାଣିପାରିବନି। ତେଣୁ ଆମେ ଏ ମାୟା ଭିତରେ ଭାସୁଛେ। ମାୟା ତ ପରିବର୍ତ୍ତନଶୀଳ, ନଶ୍ୱର, କ୍ଷଣଭଙ୍ଗୁର, ଆଜି ଅଛି କାଲିକି ନାହିଁ। ତେଣୁ ଏଥିରେ ସେ ପରମ ସୁଖ ନାହିଁ, ପରମ ଶାନ୍ତି ନାହିଁ। ସେଇ ଯେଉଁ ଆମର ଶାଶ୍ୱତ ଚିରନ୍ତନ ଆମର ଯେଉଁ ସ୍ୱରୂପ ଦର୍ଶନ ଆଉ ହେଇପାରିବନି, ସ୍ୱରୂପକୁ ଅନୁଭବ କରିପାରିବନି। ସେଇଥିପାଇଁ ଦରକାର ସେ ଭାବ ସ୍ଥିତିକି ଯିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ଯେତେବେଳେ ଆମେ ସାତ୍ତ୍ୱିକ ଭାବକୁ ମଣିଷ ଧାରଣ କରିବ, ସାତ୍ତ୍ୱିକ ଭାବର ପରିପକ୍ୱ ଅବସ୍ଥାରେ ଆଉ ଆମର ବିଚାର ଦ୍ୱାରା, ଆମର ଭାବ ଦ୍ୱାରା ଯେତେବେଳେ ପୁରା ବିଚାର କରିବ, ସବୁବେଳେ ସବୁ ଭିତରେ ଗୁରୁ ଦେଇଥିବା ଇଷ୍ଟଙ୍କୁ ସବୁବେଳେ ଯଦି ଆପଣ ସ୍ମରଣ କରିବେ, ତାଙ୍କର ଅସ୍ତିତ୍ୱ ଦ୍ୱାରା ମୁଁ ସବୁ କିଛି କରୁଛି, ଦେଖୁଛି, ଶୁଣୁଛି, ବୁଝୁଛି, ଚାଲୁଛି, ଖାଉଛି, ପିଉଛି, ଯାବତୀୟ ମୋ ପାଇଁକି ଯାହା ଦରକାର ବଞ୍ଚିବା ପାଇଁ ସବୁ କିଛିର ବ୍ୟବସ୍ଥା ସେ ହିଁ କରିଛନ୍ତି।
ଏ ଭାବ ଯେତେବେଳେ ଆସିବ, ତାଙ୍କ ପାଇଁ ମଣିଷ କୃତକୃତ ହେଇଯିବ, ଆନନ୍ଦରେ ଧାର ଧାର ଲୁହ ବାହିବ। ଆଉ ମାଗିବ କ'ଣ? ସେ ସବୁ ଦେଇଛନ୍ତି ଆମରି ପାଇଁ ତ ଏ ସୁନ୍ଦର ସୃଷ୍ଟି, ଏ ସୁନ୍ଦର ସୃଷ୍ଟି। ତେଣୁ କରିକି ଗୁରୁ କହୁଥିଲେ, ତୁମେ ମୋତେ ଯଦି ପଚାର, କିଏ ଯଦି ପଚାରେ ଭଗବାନଙ୍କର ସ୍ୱରୂପ କ'ଣ, ଏ ସୁନ୍ଦର ହିଁ ତାଙ୍କର ରୂପ। ତାଙ୍କର ରୂପ କ'ଣ? ଭଗବାନଙ୍କର କି ରୂପ? ସେ ହେଉଛି ସୁନ୍ଦର ହିଁ ତାଙ୍କର ରୂପ। ଆମର ତେଣୁ ଗୁରୁ ଅନେକ ସମୟରେ ଆମକୁ ଉପମା ଦଉଥିଲେ କ'ଣ, ସେ ଦେଖ ଦେଖ ଦେଖ, ଏଇ ଗୋଲାପ ଗଛରେ କେମିତିକା କେଡ଼େ ସୁନ୍ଦର ଫୁଲ ଫୁଟିଛି, ଗୋଟେ ନାଲି ଫୁଲ, ଗୋଟେ ଧଳା ଫୁଲ। ଭଗବାନଙ୍କର କି ବ୍ୟବସ୍ଥା ଦେଖ, ତା ଭିତରେ ସିଏ ଏତେ ସେ ସୁନ୍ଦର ଭାବରେ ସୁନ୍ଦର ହେଇଛି ତାଙ୍କର ରୂପ। ତୁମେ କହିପାରିବ କି କେତେ ସୁନ୍ଦର ତାଙ୍କର ବାସନା? ଏ ଫୁଲର ମହକ ଭିନ୍ନ, ସେ ଫୁଲର ମହକ ଭିନ୍ନ। ସେ ଗୋଲାପ ଫୁଲ ଦୁଇ ପ୍ରକାର, ଗୋଟେ ଗୋଲାପୀ ଫୁଲ, ଗୋଟେ ହେଉଛି ଧଳା ଫୁଲ, ଧଳା ଗୋଲାପ। ଦୁଇ ଜଣଙ୍କର ଦୁଇଟା ରୂପ, କିନ୍ତୁ ଯେଉଁ ମନମୁଗ୍ଧକର ରୂପ, ଲୋଭନୀୟ ରୂପ ଯେ ଆକର୍ଷଣ କରି ନେଉଛି ଆମର ମନକୁ, ଆମ ମନରେ ଗୋଟେ ପୁରା ଆନନ୍ଦ ଭାବ ସୃଷ୍ଟି କରିଦେଉଛି। କେମିତି, କିଏ କରୁଛି, ତା ଭିତରେ କିଏ ସେ ଏତେ ସୁନ୍ଦର ରୂପ ନେଉଛି? ମହାପୁରୁଷମାନେ ଯେତେବେଳେ ଗୋଟେ ସୁନ୍ଦର ସ୍ତ୍ରୀକୁ ଦେଖନ୍ତି, ସେତେବେଳେ ସେ ତଟସ୍ଥ ହେଇକି ଯେତେବେଳେ ଦେଖିଦିଅନ୍ତି, ଆଖି ବନ୍ଦ କରିକି ହାତ ଯୋଡ଼ି ଦିଅନ୍ତି, ହେ ପ୍ରଭୁ, କି ନିଖୁଣ ଭାବରେ ତୁମେ ତିଆରି କରିଛ, ଧନ୍ୟ ତୁମର କାରିଗରୀ କୌଶଳ, କେତେ ସୁନ୍ଦର ଅଙ୍ଗ ଭଙ୍ଗୀ, ତାର ଯେଉଁ କାନ୍ତି, ତାର ଯେଉଁ ଯେତେ ପ୍ରକାର ଟାଣି, ଆଖି, କାନ, ଶରୀର ଗଠନ ଏତେ ନିଖୁଣ ଭାବରେ କରିଛ। ତାଙ୍କୁ ଭଗବାନଙ୍କୁ କୃତଜ୍ଞତା ଦିଏ, ହେ ପ୍ରଭୁ, ହେ ତୁମେ ହେଉଛ ଏ ସୃଷ୍ଟିର ଶ୍ରେଷ୍ଠ ବିନ୍ଧାଣୀ, ଯାହାକୁ ଯେମିତି କର୍ମ ଅନୁଯାୟୀ ତାର ରୂପକୁ ଗଢ଼ିଛ, କର୍ମ ଅନୁଯାୟୀ ତାକୁ ଗୁଣ ଦେଇଛ, କର୍ମ ଅନୁଯାୟୀ ତାକୁ ସ୍ୱଭାବ ଦେଇଛ, ସେଇଭଳି ପୁତ୍ର, କନ୍ୟା, ସ୍ୱାମୀ, ସ୍ତ୍ରୀ ସେଇ କର୍ମ ଫଳକୁ ଭୋଗ କରିବା ପାଇଁ ଗୋଟିଏ ଘରେ ଆମକୁ ଯୋଡ଼ି ଦିଆହେଇଛି। ପ୍ରାରବ୍ଧ କର୍ମକୁ ଭୋଗ କରିବା ପାଇଁ ଆମକୁ ଏଠି ଯୋଡ଼ି ଦିଆହେଇଛି। ତେଣୁ ଯେଉଁମାନେ ଏଇ କର୍ମ ବନ୍ଧନରୁ, ଏ କର୍ମ ଫଳରୁ ମୁକୁଳିବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ଅଛି, ସେ ହେଉଛି ଗୁରୁଙ୍କର ଶରଣ ଯିବା, ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବା। ତେଣୁ ସବୁ ଗୁରୁ କ'ଣ କରିଦିଅନ୍ତି, ସେ ସବୁ ଆମକୁ ତତ୍ତ୍ୱ ଦୃଷ୍ଟି ଦିଅନ୍ତି, ଦିବ୍ୟ ଦୃଷ୍ଟି ଦିଅନ୍ତି, ଆତ୍ମଦୃଷ୍ଟି ଦିଅନ୍ତି। ଆମ ଭିତରେ ଯେଉଁ ଆତ୍ମସତ୍ତା ରହିଛି, ଯିଏକି କଥା କହୁଛି, ଦେଖୁଛି, ଶୁଣୁଛି, ଚାଖୁଛି, ଚାଲୁଛି, ବିଚାର କରୁଛି, ଚିନ୍ତା କରୁଛି, ସବୁ କିଛି କରିପାରୁଛି, ସବୁ କିଛି ଅସାଧ୍ୟକୁ ସାଧନ କରିପାରୁଛି ଇଏ ସେ ଜ୍ଞାନ ଆଉ ବିବେକ ବଳରେ ସବୁ କିଛି କରିପାରୁଛି। ତେଣୁ ଏସବୁ ଯେତେବେଳେ ଇଏ କରୁଛି, କିନ୍ତୁ ସବୁ ଜାଣୁଛି, ବୁଝୁଛି, କିନ୍ତୁ କାହା ଦ୍ୱାରା ଇଏ ସବୁ କ୍ରିୟାଶୀଳ ହେଉଛି, କାହା ଦ୍ୱାରା ଇଏ ବୁଝିପାରୁଛି, କାହା ଦ୍ୱାରା ଇଏ ଜାଣିପାରୁଛି? ସେଇ ଯେଉଁ ମୂଳ ସତ୍ତା, ଯିଏକି ଯାହାର କି ପରିବର୍ତ୍ତନ ନାହିଁ, ସବୁଠି ମୟ ହେଇକି ରହିଛି, ଯେଉଁ ବ୍ରହ୍ମ ସତ୍ତା, ଯାହାର କି ଜନ୍ମ ନାହିଁ, ମୃତ୍ୟୁ ନାହିଁ, ସିଏ ହିଁ ଆମ ଭିତରେ ରହିଛନ୍ତି। ଦୁଇଟା ପକ୍ଷୀ ଅଛନ୍ତି, ଗୋଟିଏ ଫଳ ଭୋଗ କରୁଛି, ଏ ଜୀବା ଭାବ ଜୀବାତ୍ମା ରୂପରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏ ବିଷୟ ଭୋଗରେ ଇଏ ମଜିକି ରହିଛି, ଏ ସଂସାର ସୁଖରେ, ଅନିତ୍ୟ ସୁଖ ଭିତରେ ଇଏ ମାତି ରହିଛି। ଆଉ ଯାହାର ହୃଦୟ ଶୁଦ୍ଧ ପବିତ୍ର ଦିବ୍ୟ ଗୁରୁ ଜ୍ଞାନକୁ ଆତ୍ମୀକରଣ କରୁଛି, ଇଷ୍ଟଙ୍କୁ ନିଜ ହୃଦୟରେ ଯିଏ ପ୍ରତିଷ୍ଠିତ କରିଛି, ଧନ୍ୟତା ଜୀବନ। ଇଷ୍ଟ ମନ୍ତ୍ର ନେଲା କ୍ଷଣି ଆମ ହୃଦୟରେ ସେ ଦିବ୍ୟ ତରଙ୍ଗ ସୃଷ୍ଟି ହୁଏ, ଦିବ୍ୟ ଭାବ ସୃଷ୍ଟି ହୁଏ। ଗୁରୁ ମୋତେ ଦେଖୁଛନ୍ତି, ଗୁରୁ ମୋ କଥାକୁ ଶୁଣୁଛନ୍ତି, ଗୁରୁ ମୋତେ ସବୁବେଳେ ସେ ସବୁ ପ୍ରତ୍ୟକ୍ଷ କରୁଛନ୍ତି, ଇଏ କ'ଣ କରୁଛି କ'ଣ ନାହିଁ। ତେଣୁ ସେ ଗୁରୁ ହିଁ ପୁଣି ମୋ ବିବେକ ଭିତରେ ସେ ରହିଛନ୍ତି। ତେଣୁ ସେ ଚେତେଇ ଦେଉଛନ୍ତି ବିବେକ ଭାବରେ, ତୁ ହେଉଛି ଗୁରୁଙ୍କର ଶିଷ୍ୟ, ମୋର ଶିଷ୍ୟ। ତେଣୁ ଗୁରୁ କହୁଥିଲେ, ତୁମେ ଏମିତି କିଛି ଭୁଲ କରିପାରିବନି ଯାହାକି ଗୁରୁ ତୁମକୁ ସୁଧାରି ପାରିବେନି। ତେଣୁ ସେଇ ଭାବ, ସେଇ ଦୃଢ଼ ବିଶ୍ୱାସ ଆମର ରହିବା ଦରକାର। ତେଣୁ ସବୁଠି ଯେତେବେଳେ ଭଗବାନ ଅଛନ୍ତି, ଆମେ ମନ ବୁଦ୍ଧି ଆଉ ଇନ୍ଦ୍ରିୟର ଅଧୀନ ହେଇଥିବାରୁ ତାଙ୍କୁ ଜାଣିପାରୁନୁ। ଇଆ ହେଉଛି ମାୟା ଅନ୍ତର୍ଗତ ତ୍ରିଗୁଣ ଭିତରେ। ତେଣୁ ଏଇ ଯେଉଁ ତ୍ରିଗୁଣର ଉର୍ଦ୍ଧ୍ୱକୁ ଯିବା ପାଇଁ ଆମକୁ ସେଇଭଳି ବିଚାର, ସେଇଭଳି ଭାବ ପୋଷଣ କରିବାକୁ ପଡ଼ିବ। ସବୁ ଆମର ସବୁ ଦିବ୍ୟତା, ଶୁଦ୍ଧତା, ପବିତ୍ରତା, ଦେଖ କେମିତି ସେଇଟା ସେଇ ସ୍ଥିତିର ସେ ଭାବ ସୃଷ୍ଟି ହେବା ପାଇଁ, ମଣିଷ ଶୁଦ୍ଧ ପବିତ୍ର ହେବା ପାଇଁ ପ୍ରଥମ ସୋପାନ ହେଉଛି ଖାଦ୍ୟ ପେୟ ଆହାର ଶୁଦ୍ଧି। ଦ୍ୱିତୀୟରେ ଆମର ଖାଦ୍ୟପେୟରେ ଶୁଦ୍ଧତା ଦରକାର। ତାପରେ ଆମର କହୁଛନ୍ତି ଭାବରେ ମୁଖେ ନାମ, ଆମେ ଯେଉଁ ନାମ ଉଚ୍ଚାରଣ କରୁଛେ, ଯେଉଁ ଶବ୍ଦ ପ୍ରକାଶ ପାଉଛି, ସେ ଶବ୍ଦରେ ଯେଉଁ ଶକ୍ତି ପ୍ରକାଶ ପାଉଛି, ସିଏ ହିଁ ଆମକୁ ଦୁଃଖ ଦେଉଛି, ସିଏ ହିଁ ଆମକୁ ଶାନ୍ତି ଦେଉଛି, ସିଏ ହିଁ ଆମକୁ ଆନନ୍ଦ ଦେଉଛି। ଦେଖ ଯେଉଁ କଥା କହୁଛେ, ତେଣୁ ସବୁବେଳେ ଗୁରୁଦେବ କହୁଥିଲେ ଯିଏ ବେଶୀ କଥା କହିବ ତା ଭିତରେ ମିଥ୍ୟା ପ୍ରବେଶ ହେଇଯିବ। ତେଣୁ ଭଗବାନଙ୍କୁ ଅନୁଭବ କରିବା ପାଇଁ ସାଧନାରେ ଗୋଟିଏ ହେଉଛି ମୌନ ବ୍ରତ ମଧ୍ୟ। ଗୋଟେ ଗୋଟେ ଦିନ ଘଣ୍ଟେ 2 ଘଣ୍ଟା ମୌନ ବ୍ରତ କରନ୍ତି, ତା ଦ୍ୱାରା ଆମର ଆତ୍ମଶକ୍ତି ବୃଦ୍ଧି ହୁଏ। ସେତେବେଳେ ଆମର ଇଚ୍ଛା ଶକ୍ତି ବୃଦ୍ଧି ହୁଏ, ଯାହାକି ଆମକୁ ଆଗକୁ ଆଗକୁ ବଢ଼ିବା ପାଇଁ ଆମକୁ ରାସ୍ତା ଦେଖାଏ, ବାଟ ଦେଖାଏ। ତେଣୁ ଆମ ସଂକଳ୍ପ ଶକ୍ତିକୁ ସୁଦୃଢ଼ କରେ, ମଜବୁତ କରେ। ତେଣୁ ପ୍ରତ୍ୟେକ ଲୋକ ନିଶ୍ଚିତ ଭାବରେ ଖାଦ୍ୟ ପେୟରେ ସଂଯମ ରଖିବେ, ସାତ୍ତ୍ୱିକ ଆହାର ଖାଇବେ। ତେଣୁ ଖାଇବା ପାଇଁ ମଧ୍ୟ ଗୁରୁଦେବ ସବୁ ଆମକୁ ସେତେବେଳେ ଶିକ୍ଷା ଦେଉଥିଲେ। ଦେଖ ଥରେ ଗୋଟେ ହୋଟେଲକୁ ଯାଇଥିଲେ, ଦେଖ ତୁମର କେମିତି ଭାବ କେମିତି ଶୁଦ୍ଧ ଆଣିବା ପାଇଁ, ଆମ ଭିତରେ ଅନ୍ତର ଶୁଦ୍ଧି ପାଇଁ, ମନ ଶୁଦ୍ଧି ପାଇଁ, ଆମର ହୃଦୟ ଶୁଦ୍ଧ ପବିତ୍ର କରିବା ପାଇଁ, ମନକୁ ପବିତ୍ର କରିବା ପାଇଁ ସେ ଯେତେବେଳେ କହିଲେ, ଦେଖ ହୋଟେଲରେ ବସିଛୁ, ଆଶ୍ରମର କାମ ଚାଲିଥାଏ, ସେଦିନ ଆମର ରୋଷେଇ ହେଇପାରିଲାନି ଆଶ୍ରମରେ, ଘର ଦ୍ୱାର ନଥିଲା, ପଡ଼ିଆ ଜମିରେ ଘର ତିଆରି ହେଉଛି। ତେଣୁ ଟାଇମ୍ ହେଇଗଲା 12 ଗୋଟେ ଘଣ୍ଟା 1:30 ହେଇଗଲା। କହିଲା ଚାଲ ହୋଟେଲରେ ଖାଇକି ଆଉ ବାକି କାମ କରିବା। ହୋଟେଲରେ ଗଲୁ, ଖାଇବାକୁ ବସିଛୁ, ଆମର ତ ଅତି ପାଖ ନେକ୍ସଟ ଟେବୁଲରେ ଆଉ ଜଣେ ଭକ୍ତ ଜଣେ ବସିକି ସେ ଭୋଜନ କରିବା ପୂର୍ବରୁ ସେ କ'ଣ କରୁଛନ୍ତି, ଚଳୁ କରୁଛନ୍ତି, ତାକୁ ପାଣି ଛଡ଼ଉଛନ୍ତି, ବଡ଼ ପାଟିରେ ଶ୍ଲୋକ ଆବୃତ୍ତି କରୁଛନ୍ତି। ଗୁରୁ କହୁଛନ୍ତି ଦେଖ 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 ସେ କେମିତି ଭଗବାନଙ୍କୁ ଅର୍ପଣ କରୁଛି, କିନ୍ତୁ ତୁମ ଭଗବାନଙ୍କୁ କେମିତି ଅର୍ପଣ କରିବ? ହାତ ଧୋଉ ଧୋଉ ଆସିକି ବସିକି ମନେ ମନେ ଆଖି ବନ୍ଦ କରିକି ତୁମେ ଘରେ ହଉ ଯେଉଁଠି ହଉ, ତୁମେ ଯାହାକୁ ତୁମେ ହେ ପ୍ରଭୁ ତୁମ କୃପାରୁ ତୁମ ଦୟାରୁ ଆଜି ମୋତେ ଯେଉଁ ପ୍ରସାଦ ପ୍ରାପ୍ତ ହେଉଛି, ସେ ପ୍ରସାଦକୁ ଭକ୍ଷଣ କରିକି ତାକୁ ଗ୍ରହଣ କରିକି ମୁଁ ଯେମିତି ସାତ୍ତ୍ୱିକ ଭାବ, ଦିବ୍ୟ ଭାବ, ସତ୍ୟ ଗୁଣ ମୋ ପାଖରେ ପ୍ରକାଶ ପାଇବ, ଶରୀର ନିରୋଗ ହେବ, ମନ ମୋର ସୁସ୍ଥ ହେବ, ବୁଦ୍ଧିରେ ମୋର ବିକାଶ ଘଟିବ, ଶୁଦ୍ଧ ବୁଦ୍ଧି ବିଚାର ପ୍ରକାଶ ପାଇବ, ଏସବୁ ଗୁଣ ଧର୍ମ ସ୍ୱଭାବ ଏ ଅନ୍ନ ମାଧ୍ୟମରେ ପ୍ରକାଶ ପାଉ। ଅନ୍ନ ହିଁ ବ୍ରହ୍ମ ଭାବିକି ତାକୁ ପ୍ରଣାମ କରିକି ତାକୁ ଗ୍ରହଣ କରିବ, ତାକୁ ମାନସ ପୂଜା କରିବ, ଏମିତି ମାନସ ଜପ କରିବ, ଏମିତି ଭାବ ଆଣିବ, ହୃଦୟରୁ ସେ ଭାବ ତୁମର ସୃଷ୍ଟି ହଉ। ଏ ଭାବ ରଖିକି ତୁମେ ଯଦି ଅନ୍ନ ଗ୍ରହଣ କରିବ, ତାହେଲେ ସେ ଅନ୍ନ ଦ୍ୱାରା ଆମର ପ୍ରତ୍ୟେକ ଜୀବକୋଷ ଭିତରେ ସେ ଓଙ୍କାର ଧ୍ୱନି, ସେ ବ୍ରହ୍ମ ଧ୍ୱନି, ସେ ଇଷ୍ଟଙ୍କର ପ୍ରଭାବ ପ୍ରକାଶ ପାଇବ। ଇଷ୍ଟ ମନ୍ତ୍ରରେ ଅଭିମନ୍ତ୍ରିତ କରି ସେ ଅନ୍ନକୁ ଯେତେବେଳେ ମଣିଷ ଗ୍ରହଣ କରେ, ତାହା ମଧ୍ୟ ସେଇଭଳି ଶୁଦ୍ଧ ପବିତ୍ର ଦିବ୍ୟ ହେଇଯାଏ। ତାର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସବୁ ଶୁଦ୍ଧ ପବିତ୍ର ଦିବ୍ୟ ହେଇଯାଏ। ତେଣୁ ଏଇ ଭାବରେ ଯେତେବେଳେ ଉଦୟ ହୁଏ, ତାର ସେତେବେଳେ ସେ ଦିବ୍ୟ ଦୃଷ୍ଟି, ଗୁରୁ ଦୃଷ୍ଟି, ତତ୍ତ୍ୱ ଦୃଷ୍ଟି ତା ପାଖରେ ପ୍ରକାଶ ପାଏ। ତାର ବାଣୀରେ, ବ୍ୟବହାରରେ, ଚିନ୍ତା ଚେତନାରେ ସେ ଗୁରୁ ଭାବ ସେତେବେଳେ ଇଷ୍ଟ ଭାବ ପ୍ରକାଶ ପାଇବ। ତାଙ୍କରି ବାଣୀ ଦ୍ୱାରା, ତାଙ୍କରି ଭାବ ଦ୍ୱାରା ମୁଁ କହିପାରୁଛି। ତେଣୁ ଯେଉଁ ମଧୁର ବାଣୀ କହିବି, ସତ୍ୟ ବାଣୀ କହିବି, ପ୍ରେମରେ କହିବି ଏବଂ ସତ୍ ଉପଦେଶ ଦେବି, ଯାହାଦ୍ୱାରା ସିଏ ବି ଉପକାର ପାଇବ। ଏଇ ଉପକାର ତେଣୁ କରିକି ଯେଉଁ ଆମେ ଅନ୍ୟକୁ ଗୁରୁଙ୍କର କଥା, ଧର୍ମର କଥା, ସତ୍ୟର କଥା, ଭଗବାନଙ୍କ କଥା, ତାକୁ ଗୁରୁଦେବ କହୁଛେ ସତ୍ୟର ବାଣୀକୁ ତୁମେ ପୁରାପୁରି ଭାବରେ ତାକୁ କ'ଣ ତୁମେ ନିର୍ଭୟରେ ତାକୁ କହିବ, ଉପଦେଶ ଦେବ।
କିନ୍ତୁ ତା ପୂର୍ବରୁ ତୁମେ ଯେଉଁ ସବୁ କଥା କହିବ, ଯେଉଁ ଭାବ ବିଚାର ଉପସ୍ଥାପନ କରିବ, ତେଣୁ ତୁମେ ଆଗେ ଶୁଦ୍ଧ ପବିତ୍ର ହେଇଯାଅ। ତୁମର ବାଣୀରେ, ବ୍ୟବହାରରେ, ଖାଦ୍ୟରେ, ଆଚରଣରେ ଯଦି ଅଶୁଦ୍ଧ ଭାବ ଥାଏ, ତାହେଲେ ତୁମ କଥାକୁ ସେ ଗ୍ରହଣ କରିବ। ଇଏ ତ ରିଫ୍ଲେକ୍ସନ୍ ଥିଓରି, ପ୍ରତିଫଳନ ତତ୍ତ୍ୱ। ତେଣୁ ଆମର ଭାବ ଯେତିକି ଲାଭ ସେତିକି। ତେଣୁ ସବୁବେଳେ ମଣିଷ ଏ ଭାବ ଯେତେବେଳେ ରଖିବ, ଆଉ ସିଏ କାହାକୁ ମିଛ କହିପାରିବ? ଗୁରୁ ଆମକୁ କହୁଥିଲେ, ଦେଖ ତୁମେ ଅନ୍ୟକୁ ମିଛ କହୁଛ, ଅନ୍ୟକୁ ଠକୁଛ, ମିଛ କହିକି ଠକୁଛ। କାହାକୁ ଠକୁଛ? ନିଜକୁ ହିଁ ଠକୁଛ। ତୁମ ଭିତରେ କିଏ ଅଛି? ଯେଉଁ ଆତ୍ମା ଅଛି, ସେଇ ଆତ୍ମା ହିଁ ତା ଭିତରେ ଅଛି। ତାଙ୍କ ଭିତରେ ସେଇ ଆତ୍ମା, ତୁମ ଭିତରେ ତୁମେ ଆତ୍ମା। ତୁମେ ଯେତେବେଳେ ତାକୁ କଟୁ କଥା କହିଲ, କଷ୍ଟ କଥା କହିଲ, ତାକୁ ଯେତେବେଳେ ତୁମେ ମିଛ କଥା କହିକି ତାଙ୍କର ତୁମର ସ୍ୱାର୍ଥ ପାଇଁ ତାକୁ ଠକି ଆଣିକି ଅର୍ଥ ହଉ, ତୁମର ଯାଉ ସାମଗ୍ରୀ ତାଠୁ ଆଣିବା କଥା ଆଣିଲ, ତାକୁ ତ ଠକିକି ଆଣିଲ, ଅନ୍ୟାୟର ଆଶ୍ରୟ ନେଇକି ଆଣିଲ, ତା ଦ୍ୱାରା କାହାକୁ ଠକିଲ? ସେ ନିଜକୁ। ତୁମ ଭିତରେ ଯେଉଁ ବ୍ରହ୍ମ ଅଛି, ତା ଭିତରେ ବି ସେଇ ବ୍ରହ୍ମକୁ ହିଁ ଠକିଲ। କେଉଁ ସ୍ତରର ଭାବ ଇଏ? ତେଣୁ ସେଇ ସ୍ଥିତିକୁ ଗଲେ ମଣିଷ ସିଏ ତାର କ'ଣ ହୁଏ? ସେ ନିର୍ଲୋଭ ହେଇଯାଏ। ଲୋଭ ସେତେବେଳେ ସବୁ ହେଇଯାଏ। ତାପରେ ସେ ଯେତେବେଳେ ସବୁ ଏମିତିକା ଆଶୀର୍ବାଦ, ସେତେବେଳେ ଦୈବୀ କୃପା ତା ପାଖକୁ ଆସେ। ସେ ସବୁ ଭିତରେ ଯେତେବେଳେ ଏମିତି ଅନୁଭବ କରି ଆରମ୍ଭ କରେ, ଭଗବାନଙ୍କର ଝଲକ, ସୂର୍ଯ୍ୟ କିରଣ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ପଶ୍ଚିମ ଆକାଶ ଆଭାଯୁକ୍ତ ହୁଏ, ସେଇଭଳି ମଣିଷ ଯେତେବେଳେ ଶୁଦ୍ଧ ପବିତ୍ର ଦିବ୍ୟ ହେଇଯାଏ, ତାର ସବୁ ଅଙ୍ଗ ଭଙ୍ଗୀ, ବାଣୀ ବ୍ୟବହାରରୁ ସବୁଥିରୁ ବଡି ଲାଙ୍ଗୁଏଜ ଦେଖିବ, ତାର ଶରୀରରୁ ସେଇଭଳି ତରଙ୍ଗ ପ୍ରବାହିତ ହୁଏ। ତାହା ଜାଣିବ ଯେ ଏହା ହେଉଛି ସେଇ ଦୈବୀ କୃପା, ଗୁରୁ କୃପା, ବିଭୁ କୃପା ପ୍ରକାଶ ପାଉଛି। ସେଇ ସ୍ତରରେ, ସେଇ ସ୍ଥିତିରେ କ'ଣ ହୁଏ? ଆହୁରି କ'ଣ ହୁଏ? ତୁମେ ଯଦି ଆନନ୍ଦ ଚାହଁ, ପ୍ରେମ ଭାବକୁ ଧାରଣ କର। ଏ ଭାବ ଉଦୟ ହେବା ପାଇଁ ପ୍ରେମ ଭାବ କେମିତି ଆସିବ? ପ୍ରେମ ଭାବ ଯିଏକି ସତ୍ୟକୁ ଜାଣିଥିବ, ଦୈବୀ ଗୁଣକୁ ଆଚରଣ କରୁଥିବ, ଅନ୍ୟର ମଙ୍ଗଳ କରୁଥିବ, ଦାନ କରୁଥିବ, ଦକ୍ଷିଣା ସମସ୍ତଙ୍କୁ ଦାନ, ଖାଲି ଅର୍ଥ ଦାନ ନୁହେଁ, ସବୁଠୁ ବଡ଼ ଦାନ ଶ୍ରେଷ୍ଠ ଅନ୍ନଦାନ, ଭୂମିଦାନ, ସ୍ୱର୍ଣ୍ଣଦାନ, ଗୋଦାନ, ଏସବୁ ଆଜି ପୁଣି ଅଛି, କାଲିକି ନଥିବ। କିନ୍ତୁ ଏମିତି ଦାନ ଦିଅ ଯେଉଁ ଦାନ କେବେ ସରିବନି, ସେ ହେଉଛି ଜ୍ଞାନ ଦାନ। ଜ୍ଞାନ ଦାନ ଠାରୁ ଦାନ ନାହିଁ, ଜ୍ଞାନ ଅର୍ଜନ ଠାରୁ ପୁଣ୍ୟ ନାହିଁ। ତେଣୁ ହେ ମୋର ଭାଇ ଭଉଣୀମାନେ, ଆମେ ଯେଉଁ ରାସ୍ତାରେ ଚାଲିଛେ, ଗୁରୁ ଯେଉଁ ଜ୍ଞାନ ଦେଉଛନ୍ତି, ଯେଉଁ ଭାବ ବାଣ୍ଟୁଛନ୍ତି, ସେ ଭାବ ଯେତେ ତୁମେ ବାଣ୍ଟିବ, ତୁମର ଭାବ ସେତେ ବଢ଼ିବ। ଏବଂ ତା ଦ୍ୱାରା ଖାଲି ତୁମେ ଉପକୃତ ହେବନି, ସମସ୍ତ ସୃଷ୍ଟିର ମାନବ ସମାଜ ଚାହିଁ ରହିଛି ଏସବୁ ସତ୍ୟକୁ, ଏସବୁ ବିଚାରକୁ, ଏସବୁ ଭାବକୁ କିଏ ଶିକ୍ଷା ଦେବ। ତେଣୁ ଗୁରୁ କହୁଥିଲେ ନା, ଆଜି ବି କହୁଥିଲେ ନା, ଆମେ ସମସ୍ତେ ଗୋଟେ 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 ଦେବଦୂତ। ତେଣୁ ଗୁରୁଦେବ କହୁଥିଲେ କ'ଣ, ଦେଖ ଆମେ ଯାହାକୁ ଯେଉଁ ପତି ପତ୍ନୀର ପ୍ରେମ, ଧନ ସମ୍ପତ୍ତି ପ୍ରତି ପ୍ରେମ ଆକର୍ଷଣ ଯେଉଁ ରହିଛି, ପଦ ପ୍ରତିଷ୍ଠାର ଯେଉଁ ପ୍ରେମ, ଏସବୁ ଅଳିକ କ୍ଷଣିକ ପରିବର୍ତ୍ତନଶୀଳ। କିନ୍ତୁ ଭଗବାନଙ୍କୁ ପ୍ରେମ ଯିଏ କରିପାରେ, ସବୁଠି ତାଙ୍କୁ ଯେତେବେଳେ ମୋ ଭିତରେ ଯିଏ ବାହାରେ ସିଏ, ସେତେବେଳେ ସେ ଯେତେବେଳେ ଆଉ କ'ଣ ମାଗିବ ତାଙ୍କୁ? ଆଉ ମାଗିବା ଯେଉଁଠି ନଥାଏ, ଯେଉଁଠି ଆମେ ସବୁ କ'ଣ ଆମେ ପ୍ରତିଦାନର ଆଶା ଧରିକି ଜଣକୁ ଭଲ ପାଉଛୁ, ଯେଉଁଠି ପ୍ରତିଦାନର ଆଶା ନଥାଏ, ପାଇବାର ଆଶା ନଥାଏ, ଇଚ୍ଛା ନଥାଏ, ସିଏ ହେଉଛି ପ୍ରକୃତ ପ୍ରେମ। ଯେଉଁ ପ୍ରେମର କେବଳ ଆନନ୍ଦ ଆନନ୍ଦ ପରମାନନ୍ଦ ଭାବ ସୃଷ୍ଟି ହୁଏ। ଶେଷରେ ଗୁରୁ କହୁଛନ୍ତି, ତୁମେ ଯଦି ମୁକ୍ତି ଚାହଁ, ଆତ୍ମଜ୍ଞାନ ଶିକ୍ଷା କର। ଆତ୍ମା ସେଇ ପରମ ବ୍ରହ୍ମ ପରମାତ୍ମା ଆମ ଭିତରେ ଆତ୍ମା ଭାବରେ ହିଁ ସେ ରହିଛନ୍ତି। ଆମ ଶରୀର ଭିତରେ ସେ ଆତ୍ମା ଭାବରେ ରହିଛନ୍ତି। ମନ ବୁଦ୍ଧି ଇନ୍ଦ୍ରିୟ ଦ୍ୱାରା ଆମେ ସବୁ ଆତ୍ମାରେ ସେଇ ଚୈତନ୍ୟ ପ୍ରତିଫଳିତ ହେଉଛି।
ସେଇ ଚେତନା ହିଁ ମନ ଭିତରେ, ବୁଦ୍ଧି ଭିତରେ, ଆଖି ଭିତରେ, ଇନ୍ଦ୍ରିୟ ଭିତରେ ସେ ହିଁ ପ୍ରତିଫଳିତ ହେଇକି କାର୍ଯ୍ୟକାରୀ ହେଉଛି। କିନ୍ତୁ ସେ ଆତ୍ମା ସିଏ କିଛି କରେନି, ସିଏ ନିର୍ଲିପ୍ତ ଭାବରେ ରହୁଛି, ସିଏ ହେଉଛି ସାକ୍ଷୀ ସ୍ୱରୂପ। ତେଣୁ ସେଇ ସ୍ଥିତିକୁ ଯେତେବେଳେ ଯିବ, ଯାହାର କି ଗୁଣ ନଷ୍ଟ ହେଇଯିବ, ଆଉ କୌଣସି ତମ ଗୁଣ ରଜ ଗୁଣ ଗୁଣାତୀତ ହେଇଯିବ, ଜ୍ଞାନର ଅତୀତ ହେଇଯିବ, ଭାବରେ ବିଭୋର ହେଇଯିବ। ତେଣୁ ସେଇ ସ୍ଥିତିରେ ସେ ଭାବ ଯେତେବେଳେ ଉଦୟ ହେବ, ସେତେବେଳେ ସେ ସୃଷ୍ଟିରୁ ସିଏ ଅଲଗା, ଏ ଶରୀରଠୁ ଅଲଗା ହେଇଯାଇଥିବ। ଶରୀର ତ ଥିବ ଯେମିତି ଥିବ, କିନ୍ତୁ ସେ ସୂକ୍ଷ୍ମ ହେଇଯିବ। ସର୍ବବ୍ୟାପୀ ସତ୍ତାକୁ ଅନୁଭବ କରିବା ପାଇଁ ଯେଉଁ ସାକ୍ଷୀ ଭାବ ଧରିବ, ସେ ସାକ୍ଷୀ ରୂପରେ ସେ ମନବୁଦ୍ଧିଠୁ ଉର୍ଦ୍ଧ୍ୱକୁ ଯାଇକି ଯେତେବେଳେ ସେଇ ଚେତନାରେ ଏକାକାର ହେଇଯାଏ, ତାକୁ କୁହନ୍ତି ସେ ଶୁଦ୍ଧ ସ୍ୱରୂପ, ପବିତ୍ର ସ୍ୱରୂପ। ସେଇ ସ୍ଥିତିର ଅନୁଭବ ଏ ବାସ୍ତବରେ ଆମର ଲକ୍ଷ୍ୟ। ତେଣୁ ସେଇ ଭାବ ସୃଷ୍ଟି ହେବା ପାଇଁ ସମସ୍ତ ସାଧନା ଏବଂ ଯେତେ ସାଧନା ଅଛି ସବୁଠୁ ବିଚାର, ବିଚାର ଚିନ୍ତା ଦ୍ୱାରା ସବୁବେଳେ ବିଚାର କରିବ, ଅନୁସନ୍ଧାନ କରିବ, ଜିଜ୍ଞାସା ଭାବ ଦ୍ୱାରା ସେଇ ଭାବକୁ ଅତି ନିକଟ, ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଭାବ ଯାହାର ସୃଷ୍ଟି ହେଇଗଲା ତାର ମିଳନ। ତେଣୁ ସେଇଠି ଯେଉଁ ରହିଛି ଆମର ଶ୍ରଦ୍ଧା ଦ୍ୱାରା ବିଶ୍ୱାସ, ବିଶ୍ୱାସ ଦ୍ୱାରା ଶ୍ରଦ୍ଧା, ଶ୍ରଦ୍ଧାରୁ ଭକ୍ତି, ଭକ୍ତିରୁ ପ୍ରେମ, ପ୍ରେମରୁ ମିଳନ, ମିଳନରେ ସେ ପରମାନନ୍ଦ, ସିଏ ଯିଏ ମୁଁ ସିଏ। ଏଇ ସ୍ଥିତିର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଗୁରୁଦେବ କର୍ମ, ଭକ୍ତି, ଜ୍ଞାନର କଥା ସବୁ କହୁଛନ୍ତି। ତେଣୁ ମୂଳ ହେଲା ଜ୍ଞାନ। ବିନା ଜ୍ଞାନରେ କର୍ମ ବି କେବେ ଶୁଦ୍ଧ ପବିତ୍ର ଦିବ୍ୟ ହେବନି, ସତ୍କର୍ମରେ ରୂପାନ୍ତରିତ ହେବନି। ଏବଂ ଆମର ଯେଉଁ ବାଣୀ, ଯେଉଁ କହୁଛେ ମୁଖେନାମ, ଯେଉଁ ନାମ ବୋଇଲେ ଖାଲି ଭଗବାନଙ୍କର ନାଁ ନାହିଁ, ଆମେ ଯେତେ ସବୁ କଥାବାର୍ତ୍ତା କରୁଛେ ସେ କଥାରେ ବି ମଧ୍ୟ ସେ ବ୍ରହ୍ମ ଭାବ। କିଏ କଥା କାହାକୁ କହୁଛି, ମୁଁ ଯାହାକୁ କହୁଛି ତା ଭିତରେ ବି ସେ ବ୍ରହ୍ମ ସତ୍ତା ରହିଛନ୍ତି, ସେ ଆତ୍ମା ରହିଛନ୍ତି, ଏବଂ ଯିଏ କହୁଛି ସିଏ ବି ସେଇ ବ୍ରହ୍ମ ସତ୍ତାର ଆଧାର। ତେଣୁ ଏଇ ଭାବ ଦ୍ୱାରା ପରସ୍ପର ଭିତରେ ସେ ଆତ୍ମୀୟତା ଭାବ ଆସେ ଏବଂ ସୃଷ୍ଟିରେ ସୁଖ ଶାନ୍ତି ଆନନ୍ଦ ଆସେ। ଏଇ ଭାବ ସତ୍ୟଯୁଗରେ ଥିଲା, ତେଣୁ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହୁଥିଲେ, ଘରେ ତାଲା ପଡ଼ୁନଥିଲା। ଆଜିର ଯୁଗରେ ଏ ଘୋର କଳିର ଅନ୍ତରେ ଶେଷ ସମୟରେ ଦିବ୍ୟ ଦର୍ଶନ, ସେ ଭାବଲୋକର କଥା, ସେ ଗୁରୁଙ୍କର ସେ ଭାବବାଣୀ କଥା, ସେ ଭଗବାନଙ୍କୁ ପ୍ରାପ୍ତ କରିବାର ଯେଉଁ ଭାବ, ଯେଉଁ ଉପାୟ ବର୍ତ୍ତମାନ ସବୁ କହି ଚାଲିଛି। ତେଣୁ ସମସ୍ତଙ୍କର ଆମର ଲକ୍ଷ୍ୟ ସେ ସତ୍ୟଯୁଗକୁ କେମିତି ପାଛୋଟି ଆଣିବା, ତା ପାଇଁ ଆମେ ସେମିତି ଶୁଦ୍ଧ ପବିତ୍ର ଦିବ୍ୟ ହେବା। ଆମର ହୃଦୟକୁ ଶୁଦ୍ଧ ପବିତ୍ର କରିଦେଲେ, ହୃଦୟ ଶୁଦ୍ଧ ପବିତ୍ର ହେଇଗଲେ ଭଗବାନ ସ୍ୱୟଂ ଏଇଠି ପ୍ରତିଫଳିତ ହେବେ, ଯାହାଦ୍ୱାରା କି ତାଙ୍କ ସହିତ ଆମର ସବୁ ପ୍ରେମ ଭାବ ଗାଢ଼ରୁ ଗାଢ଼ ହେଇକି ମିଳନ ସ୍ଥିତିକୁ ଆମେ ଯାଇପାରିବା ଏବଂ ମଣିଷ ଜନ୍ମର ଯେଉଁ ଚରମ ଲକ୍ଷ୍ୟ ସେ ମିଳନରେ ହିଁ ବାସ୍ତବ ପରମାନନ୍ଦ। ସେଇ ସ୍ଥିତିକୁ ଗଲେ ମଣିଷ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଏ, ତାହାକୁ କୁହନ୍ତି ନିର୍ବାଣ ମୁକ୍ତି। ସେଇ ସ୍ଥିତିକୁ ଯିବା ପାଇଁ ଆମ ସମସ୍ତଙ୍କର ଲକ୍ଷ୍ୟ। ମଙ୍ଗଳମୟ ଗୁରୁଦେବ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହେ ମଙ୍ଗଳମୟ ଗୁରୁଦେବ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ। ଜୟ ସଦ୍ଗୁରୁଦେବ କି।
ବର୍ତ୍ତମାନ ବିରତି ସମୟ ଆସିଯାଇଛି।